ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଶୀତ ଆସିଲା ମାନେ ବହୁତ ଖୁସି ଲାଗେ, କାହିଁକି ନା ବିଭିନ୍ନ ପ୍ରକାରର ପନିପରିବା, ଫଳମୂଳ ଖାଇବାକୁ ମିଳେ, ବୁଲିବାକୁ ମିଳେ, ପିକନିକ୍ ସିଜନ୍ ହୁଏ, ଖାଇବା ପିଇବା, ସାଙ୍ଗସାଥି ପରିବାର ସହିତ ସମୟ କାଟିବାକୁ ମିଳେ। କିନ୍ତୁ ଆପଣଙ୍କର ନିଶ୍ଚୟ ମନେ ଥିବ, ଏଇ ଯେଉଁ ସବୁଠୁ ସୁନ୍ଦର ଋତୁଟି ଯେତେବେଳେ ଆସିଥାଏ, ଏତେ ଉପକାର ସହିତ ଅନେକ ଅପକାରିତା ମଧ୍ୟ ଆଣିଥାଏ। ଯେଉଁମାନଙ୍କୁ ଥଣ୍ଡା, ଯେଉଁମାନଙ୍କର କାଶ, ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯେମିତି ଆସ୍ଥମା, ଏସବୁ ପ୍ରୋବ୍ଲେମ୍ ଥାଏ, ସେଇଟା ମଧ୍ୟ ଟିକେ ଅତି ରେଞ୍ଜର ଉପରକୁ ଚାଲିଯାଇଥାଏ। ତେଣୁକରି ପ୍ରତ୍ୟେକ ସିଜନ୍ର ଯେମିତି ଆମେ ଭଲ କଥା ହେଉଛେ, ତାର ମନ୍ଦ କଥାକୁ ଆମେ କେମିତି କଣ୍ଟ୍ରୋଲରେ ରଖିପାରିବା। ଆଉ ମୁଁ ନିଶ୍ଚିନ୍ତ କହିବି କି ବର୍ତ୍ତମାନ ଲୋକମାନେ ମଡ଼ର୍ଣ୍ଣ ସାଇନ୍ସରେ ଆୟୁର୍ବେଦିକର ମଧ୍ୟ ଚର୍ଚ୍ଚା ମିଳେ। ଆମେ ଆୟୁର୍ବେଦିକକୁ ନିଜ ଜୀବନଚର୍ଯ୍ୟା ସହିତ ସାମିଲ କରିସାରିଲେଣି। ତ ଆୟୁର୍ବେଦିକ ଉପାୟରେ ଆମେ ଏ ୱିଣ୍ଟର ସିଜନରେ ହେଲ୍ଦି ରହିବା, ହ୍ୟାପି ରହିବା ଏବଂ ରୋଗଠୁ କେମିତି ଦୂରରେ ରହିବା, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆଉ ସେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ଆୟୁର୍ବେଦିକ ଡକ୍ଟର, ଡକ୍ଟର ମୌସୁମୀ ମିଶ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଯେମିତି ମୁଁ କହିଲି, ଶୀତ ଋତୁ, ଶୀତ ଋତୁ ଆସିଲେ ବହୁତ ଖୁସି ଲାଗେ। ଶୀତ ବସ୍ତ୍ର ପିନ୍ଧିବାକୁ ମିଳେ, ବୁଲିବାକୁ ମିଳେ, ଖାଇବାକୁ ମିଳେ। ଆଉ କୁହାଯାଏ ଏ ସମୟରେ ଖାଇବା ବହୁତ ଭଲ ଭାବରେ ହଜମ ମଧ୍ୟ ହେଇଯାଏ। ତ ପ୍ରତ୍ୟେକ ସିଜନର ଯେମିତି ଉପକାରିତା ଅଛି, ଭଲ ଅଛି, ତାର ମନ୍ଦ ମଧ୍ୟ ଅଛି। ତ ଯେଉଁମାନଙ୍କୁ ଶ୍ୱାସ ରୋଗ, ଚର୍ମ ରୋଗ, ଡ୍ରାଇନେସ୍ ବେଶୀ ବଢ଼ିଯାଏ, ସ୍କିନ୍ ପ୍ରୋବ୍ଲେମ୍ ବେଶୀ ବାହାରେ, ତ ପ୍ରଥମେ ଆପଣ କ'ଣ କହିବେ ଆମ ଦର୍ଶକ ବନ୍ଧୁ କି ଶୀତ ଦିନେ କେଉଁ ରୋଗଟା ବେଶୀ ଦେଖାଯାଏ?
ଦେଖନ୍ତୁ, ଶୀତ ଋତୁଟା ଆକ୍ଚୁଆଲି ଖରାପ ନୁହଁ, ବହୁତ ଭଲ ଋତୁ ଭିତରେ ଆମେ ଯେଉଁ ମେଜର ତିନିଟା ଋତୁ କହୁଛନ୍ତି, ତା ଭିତରେ ଶୀତ ଋତୁକୁ ନେଉଛନ୍ତି ମାନେ ତା ନିଶ୍ଚିତ ଭାବରେ କିଛି ବହୁତ ହି ଭଲ ଗୁଣ ଅଛି ବୋଲି ଆମେ ସେଟାକୁ ନେଇଛନ୍ତି। କାହିଁକିନା ଖରା, ବର୍ଷା, ଶୀତ ଆମେ ନେଉଛନ୍ତି। ଶୀତ ଋତୁରେ ଆୟୁର୍ବେଦ ଅନୁସାରେ ଆମର କଫର ପ୍ରାଦୁର୍ଭାବ ଅଧିକ ଥାଏ। କଫ ମିନ୍ସ କ'ଣ? ମୁଁ ମୋର ବହୁତ ଗୁଡ଼ିଏ ଭିଡ଼ିଓରେ ସେୟା ଦେଖେଇଛି ଯେ ଆପଣଙ୍କୁ ଆୟୁର୍ବେଦଟାକୁ ବହୁତ ନର୍ମାଲ, ବହୁତ ମଡ଼ର୍ଣ୍ଣାଇଜ୍ ଫର୍ମରେ ଆପଣମାନଙ୍କୁ ଯେମିତି ଆପଣ ଇଜିଲି ବୁଝିପାରିବେ ସେମିତି କହି ଆସିଛି। କିନ୍ତୁ ଏଠି ଆପଣ ଶୁଣିବେ ଆଜି ଯେ ଆୟୁର୍ବେଦରେ ଏକ୍ଜାକ୍ଟଲି କ'ଣ ଅଛି। କଫ ମିନ୍ସ ଯେଉଁଟା ଦୁଇ ତିନିଟା ଜିନିଷ ପାଇଁ କଫଟାକୁ ବେଶୀ ଇଏ କରାଯାଏ, କାହିଁକିନା ଯେମିତିକି ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରେ। ପ୍ରଥମ ଜିନିଷ ହେଉଛି କଫଟା ଇମ୍ୟୁନିଟି ବୁଷ୍ଟ କରେ। ଏଇ ଟାଇମ୍ରେ ପର୍ଟିକୁଲାରଲି ଆପଣଙ୍କର ଆପେଟାଇଜେସନ୍ ବହୁତ ଅଧିକ ଥାଏ, ଆପେଟାଇଟ୍ ବହୁତ ଅଧିକା, ଯାହାଫଳରେ କି ଆପଣ ଯାହା ଖାଇବେ ଆପଣ ଭଲରେ ହଜମ କରିପାରିବେ, ନ୍ୟୁଟ୍ରିସନ୍ ପ୍ରପରଲି ଆପଣଙ୍କ ଦେହରେ ଲାଗିବ। ଥର୍ଡ଼ ଜିନିଷ ହେଉଛି ଲୁବ୍ରିକେସନ୍ ବହୁତ ଭଲ ମିଳିବ କଫ ଯୋଗୁଁ। ଯେ ଲୁବ୍ରିକେସନ୍ ଏଇ ଟାଇମ୍ରେ ଡ୍ରାଇନେସ୍ କାହିଁକି ରୁହେ, ଯେମିତି ଆପଣ ପଚାରିଲେ, ଡ୍ରାଇନେସ୍ର ମେଜର କାରଣ ହେଉଛି ଏଇ ଟାଇମ୍ରେ ହ୍ୟୁମିଡ଼ିଟି ଏୟାରରେ କମ୍, ଯାହାଫଳରେ କି ଯେମିତି ଆମେ ଦେଖୁଛନ୍ତି ବର୍ଷା ଦିନେ ଲୁଗା ଶୁଖୁନି, କାହିଁକି ନା ଆପଣଙ୍କ ଆଟମୋସ୍ଫିୟରରେ ହିଁ ହ୍ୟୁମିଡ଼ିଟି ବହୁତ ଅଧିକା ଅଛି। ତେଣୁ ସେ ଆଉ ଲୁଗାରୁ ହ୍ୟୁମିଡ଼ିଟିଟାକୁ ବା ପାଣି ଅଂଶଟାକୁ, ମଏଶ୍ଚରଟାକୁ ଟାଣୁନି, ସେଥିପାଇଁ ଲୁଗା ଶୁଖୁନି। ଏକ୍ଜାକ୍ଟଲି ଶୀତ ଦିନରେ ତାର ଅପୋଜିଟ୍ଟା ହେଉଛି, ଏଥିରେ ହ୍ୟୁମିଡ଼ିଟି ଲେଭେଲ୍ ବା ମଏଶ୍ଚର ଲେଭେଲ୍ ବହୁତ କମ୍ ଥାଏ। ତେଣୁ ସ୍କିନ୍ରୁ ସେଟା ଯେକୌଣସି ଗୋଟେ ଏକ୍ସପୋଜ୍ଡ ସର୍ଫେସ୍ ଏରିଆ ସେ ପାଇବ, ଆଟମୋସ୍ଫିୟର ସେଠୁ ନିଶ୍ଚିତ ଭାବରେ ମଏଶ୍ଚରଟାକୁ ଟାଣି ନେବ। ସେଥିପାଇଁ ଆମେ ଡ୍ରାଇନେସ୍ ଫିଲ୍ କରନ୍ତି ଶୀତ ଦିନରେ। ଏଇ ଟାଇମ୍ରେ ବାତର ବି ବୃଦ୍ଧି ହୁଏ। ଆମେ କିନ୍ତୁ ସେ ସବୁକୁ କାଉଣ୍ଟରାକ୍ଟ କରିପାରିବା ଯଦି ଆମର ଲାଇଫଷ୍ଟାଇଲ୍ ହିଁ ହେଲ୍ଦି ରହିବ। ତେଣୁ ୟା ପରେ ଆମେ ଶୁଣିବା ଯେ ଆକ୍ଚୁଆଲି ଲାଇଫଷ୍ଟାଇଲ୍କୁ କେମିତି ଇଏ କରିବା, ଯେମିତିକି ଶୀତରେ ଆମେ ବେଷ୍ଟ ଅଫ୍ ବେଷ୍ଟ ପାଇପାରିବା।
ଯେମିତି ଏଇ କଥାକୁ ମୁଁ ଜଷ୍ଟ ଆସିଥାନ୍ତି, ଲାଇଫଷ୍ଟାଇଲ୍, କାହିଁକିନା ଏଇଠି ଲୋକମାନେ ସକାଳୁ ଭୋଜି ଭାତ, ପ୍ରାୟ ବାହାଘର ଭୋଜି, ପିକନିକ୍ ସେ ସବୁ ଥାଏ, ବହୁତ ଖିଆପିଆ ଥାଏ, ଆପେଟାଇଟ୍ ବହୁତ ହଜମ କରେ, ତ ସେଥିପାଇଁ ବହୁତ ଖାଆନ୍ତି ଲୋକ, ଏଥିରେ ବହୁତ ହେଲ୍ଦି ହେଇଯାଆନ୍ତି। ତ ଲାଇଫଷ୍ଟାଇଲ୍ ଆକ୍ଚୁଆଲି କେମିତି ହେବା ଦରକାର? ମାନେ ମୋର ମନେ ଅଛି, ଯେତେବେଳେ ଆମେ ଛୁଆ ଥାଉ, ଶୀତ ଦିନ ଆସିଲା ମାନେ କମ୍ପଲସରି ସମସ୍ତେ ଚ୍ୟବନପ୍ରାଶ ଖାଇବେ, ମହୁ ଖାଇବେ, ତୁଳସୀ ଅଦା ରସ ଖାଇବେ। ଏଇଟା ଟିକେ ଟିକେ ଧୀରେ ଧୀରେ କମିଗଲାଣି ମ୍ୟାଡ଼ାମ୍। ପୁଣି ଯଦି ଏଇଟାକୁ ଆମକୁ ଗୋଟେ ପ୍ରକୃତିରେ ନର୍ମାଲ ଲାଇଫଷ୍ଟାଇଲରେ ଆଡ଼୍ କରିବାର ଅଛି, କ'ଣ କ'ଣ ଆପଣେଇବା କଥା ଯେଉଁଥିରେ ଥଣ୍ଡା, କଫ, ବାତରୁ ଆମେ ଦୂରେଇ ରହିବା?
ହଁ, ଥଣ୍ଡା ଦିନରେ ଯେମିତିକି ଶୀତ ଦିନରେ ଆପଣ କହୁଛନ୍ତି ଆମର ବୁଲି, ଯେମିତି ୟା ପୂର୍ବରୁ ମୁଁ କହିଲି, ଆପେଟାଇଟ୍ ବହୁତ ଅଧିକା, ତେଣୁ ଆପଣ ଖାଇପାରିବେ, କିନ୍ତୁ ଭଲ ଜିନିଷ ଖାଇବା ଦରକାର। ଖାଇବା ମାନେ ନୁହଁ ଯେ ଆପଣ ଏକ୍ଜାକ୍ଟଲି।
ତେଲ ଛଣା ଖାଇବେ।
ତେଣୁ ମେଜର ଜିନିଷ ହେଉଛି ଭଲ ଜିନିଷ ଖାଇବା ଦରକାର। ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଆପଣ ଗୋଟେ ଛୋଟ ଜିନିଷରୁ ଆପଣ ନେଇପାରିବେ, ଘରେ ଥିବା ଆପଣଙ୍କର ଗୃହପାଳିତ ପଶୁରୁ ବି ଆପଣ ଜାଣିପାରିବେ ଯେ କ'ଣଟା ଭଲ, କ'ଣଟା ଖରାପ। ଦେଖିବେ, ଯେଉଁଠି ଫ୍ୟାନ୍ ଲାଗିଥିବ ସେ ସେଠି ବସିବନି, ସେ ଦୂରକୁ ଯାଇନା ବସିବ। ତାମାନେ ଫ୍ୟାନ୍ଟା ତା ପାଇଁ ଠିକ୍ ନୁହଁ। ଆପଣ ତାକୁ ମ୍ୟାଗି ମ୍ୟାକ୍ରୋନି ଦେବେ, ସେ ଖାଇବନି, ଯେତେବେଳେ କି ମାଛ ମାଂସ ଭଲରେ ଖାଇବ। ସେଟା କାହିଁକି ହୁଏ? ମ୍ୟାଗି ମ୍ୟାକ୍ରୋନିରେ ଆକ୍ଚୁଆଲି ବହୁତ ଖରାପ ଜିନିଷ ଥାଏ, କେବଳ ଟେଷ୍ଟ ବଡ଼କୁ ସାଟିସ୍ଫାଏ କରିବା ପାଇଁ ଆମେ ଖାଇଦିଅନ୍ତି। ତେଣୁ ଏଇଟା ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ଆପଣ ଖାଦ୍ୟଟାକୁ ଠିକ୍ ସେ ସୁଷମ ଖାଦ୍ୟ ଖାଇଲେ, amount does not matter in winter. କିନ୍ତୁ ସେଥିପାଇଁ ଏକ୍ସରସାଇଜେସ୍ ଦରକାର, କାହିଁକିନା ସ୍ଲଗିସ୍ ହେଇଯାଏ ବଡି। ଆପଣ ଯଦି ସେଇ ଟାଇମ୍ରେ ଉଷୁମ ନେବା ପାଇଁ ଶୋଇକିନା ରହିଲେ ଆଉ ଏକ୍ସରସାଇଜ କଲେନି, ପ୍ରାୟ ଦେଖାଯାଏ ମର୍ଣ୍ଣିଂ ୱାକ୍ ବନ୍ଦ କରିଦିଅନ୍ତି ଲୋକ ଶୀତ ଦିନ ଯୋଗୁଁ।
କିଏ ସକାଳୁ ଉଠୁଛି ଏତେ?
କିନ୍ତୁ ଶୀତ ଦିନରେ ତ ଆମର ଅଫିସ୍ ଟାଇମ୍ଟା ଡେରିରେ ହୁଏନି ନା, ସେଇ 9ଟା 10ଟା ବେଳକୁ ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ିବ। ଯଦି ଶୋଇକିନା ଅଧିକ ସମୟ ରହିବେ, ନ୍ୟାଚୁରାଲି ମର୍ଣ୍ଣିଂ ୱାକ୍ଟା ଆପଣ ମିସ୍ କରିବେ। ତ ଯାହା ଲାଇଫଷ୍ଟାଇଲ୍ ଥିଲା ସେଟାକୁ ମେଣ୍ଟେନ୍ କରନ୍ତୁ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ମୋର କହି ଆସିଛି ଯେ ବେସିକ୍ କେତେଟା ତିନି ଚାରିଟା ଜିନିଷ ଯଦି ଆପଣ ଆଡପ୍ଟ କରିକିନା ରହିବେ, ତାହେଲେ ଆପଣ ଜୀବନ ସାରା ସୁସ୍ଥ ହିଁ ରହିବେ ଆଉ ଏନ୍ଜୟ କରିବେ ଲାଇଫକୁ। ଲାଷ୍ଟ ମୋମେଣ୍ଟ ଯାଏଁ ବି ଆପଣ ଏନ୍ଜୟ କରିବେ।
ତ ମ୍ୟାଡ଼ାମ୍, ସେ ଯୋଉ ତିନି ଚାରିଟା ପଏଣ୍ଟ ଆପଣ ନିଶ୍ଚୟ ସେୟାର କରିବେ ଏବେ।
ଡେଫିନେଟଲି, ମୁଁ ଆଉଥରେ କହିଦେଉଛି। ଫାର୍ଷ୍ଟ ଜିନିଷ ହେଉଛି ମର୍ଣ୍ଣିଂରେ ଠିକ୍ ଟାଇମ୍ରେ ଉଠନ୍ତୁ ଆଗ। ସେକେଣ୍ଡ ଜିନିଷ ହେଉଛି ଗୋଟେ ଭଲ ଡାଏଟ୍ ଖାଆନ୍ତୁ, ଯେଉଁ ଖାଦ୍ୟରେ ବେସିକ୍ ଜିନିଷ ଆପଣ ଦେଖନ୍ତୁ, ଫ୍ରେଶ୍ ଫୁଡ଼୍ ଖାଇବେ, ଯେଉଁଟା ସିଜନ୍ରେ ଆପଣଙ୍କୁ ମିଳୁଛି, ଯେଉଁ ସିଜନ୍ ଚାଲିଛି ବା ଯେଉଁ ଲୋକାଲିଟିରେ ଆପଣ ରହୁଛନ୍ତି ସେଇ ସିଜନ୍ର ଜିନିଷ ଆପଣ ଖାଆନ୍ତୁ। ଯେମିତିକି ଏବେ ଆମ୍ବର ସିଜନ୍ ନୁହଁ, ଖରାଦିନେ ଆମ୍ବ ପାଚେ, କିନ୍ତୁ ଆପଣ ଏବେ ଆମ୍ବ ଖୋଜିବେ। ସୋ ସେ ଯେଉଁ ଆମ୍ବ ଆପଣ ପାଇବେ, that is not a organic mango. ଆପଣ ନିଶ୍ଚିତ କାର୍ବାଇଡ଼ ଦେଇକିନା ପଚା ହେଇଥିବା ଆମ୍ବକୁ ଆପଣ ଖାଇବା ପାଇଁ ବା ଫ୍ରୁଟ୍ ଜୁସ୍ ଏବେ ଦେଖିବେ, ଏବେ ବି ମାର୍କେଟରେ ଫ୍ରୁଟ୍ ଜୁସ୍ ବହୁତ, କେଉଁଠୁ ଆଣୁଛନ୍ତି ସେମାନେ ଫ୍ରୁଟ୍ସ? ତ ସବୁବେଳେ ଟିକେ we are educated people, always think before accepting.
eat. ହଁ ହଁ
ଯାହା ବି ଆପଣ ଖାଉଛନ୍ତି, ଛୋଟ ପିଲାଙ୍କୁ ବି ସେୟା ଶିଖାନ୍ତୁ, ଖାଇବା ପୂର୍ବରୁ ଗୋଟେ ଥର ଭାବନ୍ତୁ କ'ଣ ଖାଉଛନ୍ତି ଆପଣ। ସେକେଣ୍ଡ ପଏଣ୍ଟ ଏଇଟା ଥିଲା କି ଠିକ୍ ସେ ଖାଇବେ। ଥାର୍ଡ଼ ଜିନିଷ ହେଉଛି ଗର୍ଗଲିଂ। ଶୀତ ଦିନରେ ପ୍ରତ୍ୟେକ ଯେତକ ଥଣ୍ଡା ହଉ, କାଶ ହଉ, ଏଇ ଯେଉଁ ଗର୍ଗଲିଂ is a ମାନେ ଆପଣ ଯେମିତି ରାମବାଣ ଭାବିପାରନ୍ତି, ସବୁବେଳେ ୱାର୍ମ ସାଲାଇନ୍ ୱାଟରରେ ଗର୍ଗଲ କରନ୍ତୁ। ଆପଣ ଡ୍ରାଏ ଥିବ ଥ୍ରୋଟ୍, ପ୍ରଥମେ ତ ଆପଣଙ୍କୁ କାଶ ଫାସ ହେବନି ଯଦି ଆପଣ ରେଗୁଲାରଲି ଡ୍ରାଏ ମାନେ ଆପଣ ଗର୍ଗଲିଂ କରୁଛନ୍ତି। ସେକେଣ୍ଡ ଜିନିଷ ହେଉଛି ଯଦି ଆପଣ ଡ୍ରାଏ ଯଦି ଗର୍ଗଲିଂ କରୁଛନ୍ତି, ତାହେଲେ କୌଣସି ଡଷ୍ଟ ପାର୍ଟିକଲ୍ ଆଉ ଡଷ୍ଟ ପାର୍ଟିକଲ୍ରେ ଥିବା ବ୍ୟାକ୍ଟେରିଆ, ଭାଇରସ୍ ଏଣ୍ଟ୍ରି ହିଁ କରିପାରିବେ ନାହିଁ। ଯେତେବେଳେ କୋଭିଡ଼ ହେଲା, ସେତେବେଳେ ଦେଖିଥିବେ ସମସ୍ତଙ୍କୁ ଗର୍ଗଲିଂ କରା କୁହାହେଲା। ଯେଉଁ ଜିନିଷଟାକୁ ଆମେ ଦେଖି ଆସୁଛନ୍ତି ଆମ ପୂର୍ବପୁରୁଷ ସମସ୍ତେ ମର୍ଣ୍ଣିଂରେ ସେମାନେ ବ୍ରସ୍ କରିବେ ମାନେ ଗର୍ଗଲିଂ ବି କରିବେ। ଆମକୁ ଏବେ ସେ ଆୱାଜଟା ହିଁ ପସନ୍ଦ ଆସୁନି, we are not doing that. So ସେଟା କରନ୍ତୁ। ତ ଦେଖିବେ ଏଇ ଜିନିଷଟା କଲେ। ସେକେଣ୍ଡ ଆଉ ଗୋଟେ ଜିନିଷ ହେଉଛି ଏଇ ଶୀତ ଦିନରେ ଅଏଲେସନ୍ ଇଜ୍ ମଷ୍ଟ। କିନ୍ତୁ ଆପଣ ଗୁଗୁଲରେ ସର୍ଚ୍ଚ କରିନା କୋକୋଆ ବଟର, ଯେଉଁ ସିଆ ବଟର, କେଉଁଠୁ ପାଇବେ ଆପଣ ସେଗୁଡ଼ାକ? ଆମେ ଓଡ଼ିଶାରେ, ମୋର ଏ ପ୍ରୋଗ୍ରାମଟା ବର୍ତ୍ତମାନ ଓଡ଼ିଶାରେ ହେଉଛି, ତ ଓଡ଼ିଶାରେ ଆମର କୋଷ୍ଟାଲ ଏରିଆ ଯେହେତୁ ଆପଣ କୋକୋନଟ୍ ଅଏଲ୍ ବହୁତ ପାଇବେ। ସୋ କୋକୋନଟ୍ ଅଏଲ୍ ତଳେ ସବୁ ଯେଉଁମାନେ କହୁଛନ୍ତି ସିଆ ବଟର ବା କୋକୋଆ ବଟର ବା ଜୋଜୋବା ଅଏଲ୍ ଲଗାନ୍ତୁ, ପ୍ରଥମେ ଜାଣିବା ଦରକାର ଆଭେଲେବିଲିଟି ହିଁ ନାହିଁ। ଆମେ ତାହେଲେ କ'ଣ ସେ ଭେସଲିନ୍ର ହିଁ କୋକୋଆ ବଟର ଲଗାଇବେ? ସୋ ଭାବନ୍ତୁ ଟିକେ କି ତାଠୁ ମଚ୍ ବେଟର ହେଉଛି କୋକୋନଟ୍ ଅଏଲ୍।
ଆଉ ପୁଣି ଏବେ ତ ଯୋଉ କୋଲ୍ଡ ପ୍ରେସ୍ କୋକୋନଟ୍ ନଡ଼ିଆ ତେଲ ଯୋଉଟା ବେଶୀ ଅର୍ଗାନିକ ଆଉ ହେଲ୍ଦି।
ବିଲକୁଲ। ନାଇଁ, ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ମରା ନଡ଼ିଆ ତେଲ।
ନଡ଼ିଆ ତେଲ, ହଁ।
ଆପଣ ଗାଁ ସହିତ ବି କଣ୍ଟାକ୍ଟରେ ରୁହନ୍ତୁ, ମରା ନଡ଼ିଆ ତେଲଟା ବହୁତ ଭଲ ଜିନିଷ, ତା ତଳେ ସବୁ। ଆଉ ଗୋଟେ ଆପଣ ଦେଖିବେ ପଞ୍ଜାବ ସାଇଡ଼ରେ ବହୁତ ମଷ୍ଟାର୍ଡ଼ ସେଠି ହୁଏ, ସେମାନେ ମଷ୍ଟାର୍ଡ଼ ଅଏଲ୍ ସବୁଦିନ ଲଗାନ୍ତି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଲୋକାଲିଟିରେ ଯାହା ମିଳୁଛି, ସେଇ ଜିନିଷଟାକୁ ୟୁଜ୍ କରନ୍ତୁ, ସବୁବେଳେ ସେଇଟାକୁ ଆକ୍ସେପ୍ଟ କରନ୍ତୁ, ଦେଖିବେ ହେଲ୍ଦି ରହିବେ।
ଲୋକାଲିଟି ହିସାବରେ। ମ୍ୟାଡ଼ାମ୍, ଏ ଯେଉଁ ଡ୍ରାଇନେସ୍ କଥା କହିଲେ, ସ୍କିନ୍ର ଡ୍ରାଇନେସ୍ ବଢ଼ିବା ସହିତ ଶ୍ୱାସ ରୋଗ ଯେଉଁ ବଢ଼ିଯାଏ, ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା? ମାନେ ଫୁସଫୁସ ଜନିତ ହଉ, ଶ୍ୱାସ ଜନିତ ହଉ, ଡ୍ରାଇନେସ୍ ବହୁତ ଫାଟିଯାଏ ସାଙ୍ଗେ ସାଙ୍ଗେ, ଯେତେ ଖାଇଲେ ଯେତେ ଲଗେଇଲେ ବି, ତ ସେତିକି ବେଳେ କ'ଣ କରାଯିବ?
ଆକ୍ଚୁଆଲି ଦୁଇଟା ଜିନିଷ ଏଠି ଆପଣ ପଚାରିଲେ। ଗୋଟେ ହେଉଛି ଆସ୍ମା ପାଇଁ ବା ଯେତକ ଆପଣଙ୍କର ରେସ୍ପିରେଟୋରୀ ଡିସଅର୍ଡର ପାଇଁ, ଆଉ ଗୋଟେ ଜିନିଷ ଆପଣ ପଚାରିଲେ ଯେଉଁଥିରେ ଡ୍ରାଇନେସ୍ ପାଇଁ। ଦୁଇଟା ଅଲଗା କୋଶ୍ଚିନ୍ ଆମେ ଇଏ କରିବା।
ଆଜ୍ଞା।
ପ୍ରଥମେ ହେଉଛି ଡ୍ରାଇନେସ୍ ପାଇଁ ଆମେ କ'ଣ କରିବା? ସ୍କିନ୍ ଯଦି ଡ୍ରାଏ ପାଇଁ ପ୍ରଥମେ ହେଉଛି ଦିନକୁ ଦୁଇଥର ଅଏଲ୍ ମସାଜ ହେବା ଦରକାର। ଗୋଟେ ହେଉଛି ଆଫ୍ଟର ବର୍ଥ ବା ବିଫୋର୍ ବର୍ଥ ବା ଡ୍ୟୁରିଂ ବର୍ଥ, ସେଇ ଟାଇମ୍ରେ ଆପଣ ତେଲ ଲଗାଇଲେ, ଗାଧେଇଲେ। ଯଦି ଆପଣଙ୍କୁ ତେଲର ସ୍ମେଲ୍ ଭଲ ଲାଗୁନି, you can add some aromatic oil କି ଗୋଟେ, ସେଟା ବି ପ୍ଲେଣ୍ଟିଲି ଆଭେଲେବଲ୍ ଇନ୍ ମାର୍କେଟ। ଆପଣ ଯେକୌଣସି ଗୋଟେ ଭଲ ଅରୋମା ଅଏଲ୍ ତା ଦେହରେ ଗୋଟେ ଡ୍ରପ୍ ପକାଇଦେଲେ ବି ସେ ଯେଉଁ ବାସ୍ନାଟା ଆଉ ରହିବନି, କିନ୍ତୁ ଆପଣ ଗୁଡନେସ୍ ପାଇବେ କୋକୋନଟ୍ ଅଏଲ୍ର। But aromatic oil is not necessary. ମୁଁ ସେମାନଙ୍କ ପାଇଁ କହୁଛି ଯେଉଁମାନେ କୋକୋନଟ୍ ଅଏଲ୍କୁ ଭଲ ଲାଗେ ହଁ, ଯଦି ସ୍ମେଲ୍ ଯଦି ଆପଣଙ୍କୁ ମ୍ୟାଟର୍ କରେ, ଦେନ୍ ଆପଣ କୋକୋନଟ୍ ଅଏଲ୍ ଏଭ୍ରି ଟାଇମ୍ ଆଉ ରାତିରେ ଶୋଇଲା ବେଳକୁ ଡେଫିନେଟଲି ଲଗାନ୍ତୁ।
ବା ଯେକୌଣସି ତେଲଟେ ଲଗେଇଲେ ଦେହରୁ ଗନ୍ଧଟା
ଶୀତ ଦିନରେ ଯେମିତି ମନେକର ପାଦ ଫାଟୁଛି, ପ୍ରଥମେ ତ ଟିକେ ମସାଜ କରନ୍ତୁ। ଯେ ଆପଣ ଯଦି ଅଲରେଡ଼ି କୌଣସି ଜିନିଷ ଅଟୋମେଟିକାଲି ହେଇଯାଏନି, ହେଇ ହେଇକିନା ଧୀରେ ଧୀରେ ହୁଏ। ଯେତେବେଳେ ଆପଣଙ୍କ ଡ୍ରାଇନେସ୍ ଷ୍ଟାର୍ଟ ହେଇଯାଉଛି, ଆପଣ ପ୍ରଥମେ ଡ୍ରାଇନେସ୍ଟା ଫିଲ୍ କରିବେ କେଉଁଠି ଜାଣିଛନ୍ତି? ପାଦର ଆଙ୍ଗୁଠି ସନ୍ଧିରେ ଦେଖିବେ ସେଇ ଜାଗା ଗୁଡ଼ାକ ଆପଣ ଧଳା ଧଳା ହେଇଯିବ। ତାପରେ ଆପଣ ଦେଖିବେ ସ୍କିନ୍ରେ ଆପଣ ସ୍କ୍ରାଚ୍ ମାର୍କ ଆସିବ। ଏତେ ପର୍ଯ୍ୟନ୍ତ ରୁହନ୍ତୁନି। ସବୁବେଳେ ଯେତେବେଳେ ଆପଣ ଦେଖୁଛନ୍ତି ଡ୍ରାଇନେସ୍ ଫିଲ୍ ହେଉଛି, ମାନେ ଏଭ୍ରି ଟାଇମ୍ ଆପଣ ସେଟା ଭଲ ଭାବରେ ପରିଷ୍କାର କରିବେ, ଅଏଲ୍ ଲଗାଇବେ, ସକ୍ସଟେ ପିନ୍ଧିଦେବେ, ଦେଖିବେ ପାଦ କେବେ ଫାଟିବନି।
ଯଦି ଆଉ ୱାନ୍ସ ଯେତେବେଳେ ପାଦ ଫାଟିବା ଷ୍ଟାର୍ଟ ହୁଏ, ସେତେବେଳେ ଉପର ସ୍କିନ୍ ଆଉ ପ୍ରୋଟେକ୍ସନ୍ ପାଇଁ ନଥାଏ। ସେତେବେଳେ କ'ଣ ହୁଏ, ତା ଦେହରେ ଡଷ୍ଟ ପାର୍ଟିକଲ୍ ପଶିବ, ଧୀରେ ଧୀରେ ସେଟା ଆହୁରି ଡିପ୍ ହେବ ଆଉ ସେତେବେଳକୁ ଆପଣଙ୍କର କଷ୍ଟ ବି ଦେବ। ବହୁତ ଲୋକଙ୍କର ପାଦ ଫାଟେ ଯେଉଁଥିରେ ରକ୍ତ ବି ବାହାରେ, ସେଟା ବହୁତ ହି ପେନଫୁଲ୍, ଆପଣ ପାଦ ତଳେ ପକେଇ ପାରିବେନି। ସେତେ ପର୍ଯ୍ୟନ୍ତ ଯିବା ଦରକାର ନାହିଁ।
ତ everyday ଆମେ massage, ହଁ।
ଶୀତ ଦିନ ହଁ, ଶୀତ ଦିନ ଷ୍ଟାର୍ଟ ଦେଖନ୍ତୁ, ଯେମିତିକି ଆମର ଆୟୁର୍ବେଦରେ କୁହାହେଉଛି, ଆୟୁର୍ବେଦରେ ଆମେ ଜାଣୁଛନ୍ତି ଋତୁଚର୍ଯ୍ୟା। ଋତୁଚର୍ଯ୍ୟା ମାନେ ହିଁ କେଉଁ ଋତୁରେ ଆପଣ କ'ଣ ଖାଇବେ, କ'ଣ ଲାଇଫଷ୍ଟାଇଲ୍ କେମିତି ରଖିବେ, that is ଋତୁଚର୍ଯ୍ୟା। ସେତୁ ଯେତେବେଳେ ହେମନ୍ତ ଋତୁ ଷ୍ଟାର୍ଟ ହେଇଯାଉଛି ବା ଆପଣଙ୍କର ନଭେମ୍ବର, ମିଡ୍ ନଭେମ୍ବରଟାକୁ ଆମେ କହୁଛନ୍ତି, ଯେତେବେଳେ ଆପଣଙ୍କର
ସେଟା ଖାଲି ନାଁକୁ ରହିଛି ମ୍ୟାଡ଼ାମ, ଆଉ ହେମନ୍ତ ବସନ୍ତ ତ ଫିଲ୍ ବି
ନାଇଁ, ଆପଣ ମାର୍ଗଶିର ମାସ ତ ଜାଣୁଛନ୍ତି ନା? ଓଡ଼ିଆ ମାନେ ଆମେ ମାର୍ଗଶିର ମାସ, ମାର୍ଗଶିର ପୌଷ ମାସ ହେଉଛି ଶୀତ ଦିନ।
ମାର୍ଗଶିର ମାସ,
ତେଣୁ ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲା ମାନେ take care of your skin first. Second ହେଉଛି ଆପଣ ପଚାରିଲେ ଆସ୍ଥମାଟିକ୍ ପେସେଣ୍ଟମାନଙ୍କ ପାଇଁ। ଏବେ କୋଭିଡ଼ ସିଜନ୍ ଏବେ ବି ଚାଲିଛି, ତ ଏଇ ଟାଇମ୍ରେ ଆମକୁ ରେସ୍ପିରେଟୋରୀ ଡିସଅର୍ଡ଼ରକୁ ବହୁତ ଧ୍ୟାନରେ ରଖିବାକୁ ପଡ଼ିବ। ଯେଉଁମାନଙ୍କର କିଛି ବି ହେଉନି ଏପର୍ଯ୍ୟନ୍ତ, କେବଳ କାଶ କଫ ଏମିତି ବି ହେଉଛି, ସେମାନେ ପ୍ରଥମରୁ ହିଁ ଯେମିତି କହିଲି ୱାର୍ମ ୱାଟର, ୱାର୍ମ ସାଲାଇନ୍ ୱାଟରରେ ଗର୍ଗଲିଂ କରନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଯେତେବେଳେ ଯେଉଁ ବି ଆପଣ ମେଡ଼ିସିନ ମେଡ଼ିକେସନ୍ ୟୁଜ୍ କରୁଛନ୍ତି, ସେଟାକୁ ପ୍ରପରଲି ସଫା କରିକି ରଖନ୍ତୁ। ମନେକର ଆପଣ ନେବୁଲାଇଜେସନ୍ ନେଉଛନ୍ତି କି ଆପଣ ରେସ୍ପୋ କ୍ୟାପ୍ ନେଉଛନ୍ତି, ସେଟା କ୍ଲିନ୍ ରଖନ୍ତୁ।
ଯାହା ବି ୟୁଜ୍ କରୁଛନ୍ତି।
ସେଟାକୁ ଲୋକ କ'ଣ କରନ୍ତି, ୟୁଜ୍ କରନ୍ତି, ସେଟାକୁ ଧୁଅନ୍ତିନି ବି, ସେମିତି ରଖିଦିଅନ୍ତି। ସେଥିରେ କ'ଣ ହୁଏ, ସେ ଡଷ୍ଟ ପାର୍ଟିକଲ୍, କାରଣ ଡାଇରେକ୍ଟଲି ସେଟା ଲଙ୍ଗସକୁ ଯାଉଛି, ତ ସେ ଡଷ୍ଟ ପାର୍ଟିକଲ୍, ସେ ଜର୍ମସ୍ ବି ଡାଇରେକ୍ଟ ଆପଣଙ୍କର ଲଙ୍ଗସକୁ ଯାଏ। ସେ ଆଉ ଗୋଟେ ଜିନିଷ ହେଉଛି ୱାର୍ମ ୱାଟରରେ ଗାଧେଇବା। ଆପଣ ଭଲ ଭାବରେ ଜାଣନ୍ତୁ, କୌଣସି ଜିନିଷର ଅଧିକ ୟୁଜ୍ଟା ଖରାପ। ହଟ୍ ୱାଟରରେ କେବେ ଗାଧେଇବେନି। ଯେଉଁ ଡ୍ରାଇନେସ୍ ଅଫ୍ ସ୍କିନ୍ ବି ହୁଏ ହଟ୍ ୱାଟରରେ ଗାଧେଇବା, ଡ୍ରାଇନେସ୍ ଅଫ୍ ହେୟାର, ବହୁତ ଗରମ ପାଣିରେ ଗାଧେଇଲେ ସେ ଯେଉଁ ହେୟାର ସାଫ୍ଟ ଗୁଡ଼ା ହିଁ ମାନେ ଇଞ୍ଜୁର୍ଡ ହୁଅନ୍ତି। ଆଉ ସେଟା କେବେ
କିନ୍ତୁ ମ୍ୟାଡ଼ାମ, ଏଠି କୁହନ୍ତି ଗାଁ ଗହଳି ମାନେ ଶୀତ ଦିନେ ଯଦି ଗରମ ପାଣି ଗାଧେଇବ ବେଶୀ ଶୀତ ହବ, ଯଦି ଥଣ୍ଡା ପାଣିରେ ଗାଧେଇ ଦବ ତାହେଲେ ଶୀତଟା କୁଆଡ଼େ ପଳାଏ।
ଆକ୍ଚୁଆଲି ଲ୍ୟୁକ୍ ୱାର୍ମ ସବୁଠୁ ବେଷ୍ଟ ଅପସନ୍ ହେଉଛି ଲ୍ୟୁକ୍ ୱାର୍ମ ୱାଟର।
ପୁରା ଉଷୁମ। ଛୁଆମାନଙ୍କୁ ଯେମିତି ଉଷୁମ ପାଣିରେ।
ପୁରା ଉଷୁମ, ଯୋଉଟା କି ଆପଣଙ୍କ lukewarm water, that is physics କି ଲ୍ୟୁକ୍ ୱାର୍ମ ୱାଟରଟା କ'ଣ କରିବ, ଆପଣଙ୍କ ସ୍କିନ୍ ପୋରଟାକୁ ଓପନ୍ କରିବ। ତାପରେ ଆପଣ ଯେତେବେଳେ ତେଲଟାକୁ ଲଗେଇବେ, ଡିପ୍ ପେନିଟ୍ରେସନ୍ ହେବ, ତାକି ଆପଣଙ୍କର ଡର୍ମିସ୍, ଏପିଡର୍ମିସ୍ ଏଗୁଡ଼ା ସବୁତକ ଅଏଲ୍ ପାଇଲା, ଅଏଲେସନ୍ ପାଇଲା। That is physics, that is modern science also telling the same thing. So ଏଇ ଯେଉଁ ଜିନିଷ ଗୁଡ଼ାକ ଟିକେ ଯଦି ବ୍ରେନ୍ ୟୁଜ୍ କରିନା ଆମେ କରିବା, ତାହେଲେ ସବୁ ଜିନିଷ ଆମ ହାତ ପାହାନ୍ତାରେ ଅଛି। We can take care of ourself very nicely.
ଆଉ ଗୋଟେ କଥା ମ୍ୟାଡ଼ାମ, ଯୋଉ ଗରମ ପାଣି ଗାର୍ଗଲିଂ କଥା କହିଲେ, ଗରମ ପାଣି ପିଇବା ପାଇଁ ଲୋକ ଭାରି ପସନ୍ଦ କରନ୍ତି। ଲୋକ ଭାବନ୍ତି ମୁଁ ପାଣି ପିଇବିନି, ମୋତେ ତ ଶୋଷ ହଉନି ଶୀତ ଦିନେ। ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍। ଆଉ ଏଇଟା ବି ମୁଁ ଶୁଣିଛି କି ଯଦି ଆପଣ ପାଣି ପିଉନାହାନ୍ତି, ବଡି ଯେହେତୁ ଡିହାଇଡ୍ରେଟ୍ ହେଇଯାଉଛି, ଆପଣଙ୍କୁ ବେଶୀ ଶୀତ ଲାଗେ। ଏଇଟା କେତେ ଦୂର ଠିକ୍?
Actually hydration is very much necessary. ଶୀତ ଦିନରେ ପାଣି ପିଇବାଟା ନିହାତି ଜରୁରୀ। ଉଷୁମ ପାଣିଟା ଭଲ ନ୍ୟାଚୁରାଲି, କାହିଁକି ନା ତାର ଆବଜର୍ପସନ୍ ଅଧିକା। ତେଣୁ ଉଷୁମ ପାଣି ଯଦି ଆପଣ ପିଇ ପାରୁଛନ୍ତି ତାହେଲେ ଭଲ। ଯଦି ଉଷୁମ ପାଣି ଆପଣଙ୍କୁ ଭଲ ଲାଗୁଛି ତାହେଲେ ତ ବହୁତ ଭଲ କି ଆପଣ ଗୋଟେ ହଟକେ ଯେଉଁ ଆପଣ ଥର୍ମସରେ ରଖିଲେ, ଆଡ଼୍ କଲେ, ପାଣି ପିଇ ଚାଲିଲେ। ନହେଲେ ଯେମିତି ଟାଇପ୍ର ଉଷୁମ ପାଣି ଆପଣଙ୍କୁ ଦରକାର, ସିଧା ସେମିତି ହିଁ ଆପଣ ଥର୍ମସରେ ରଖିଲେ, ଇମିଡ଼ିଏଟଲି ଆପଣ ପୋର୍ କଲେ ଆଉ ପିଇଲେ। ସବୁ ଆଲାରାମ, ବହୁତ ବହୁତ ପେସେଣ୍ଟମାନଙ୍କୁ ମୁଁ କହିଦିଏ କି ଆପଣ ଆଲାରାମ ସେଟ୍ କରିନା ପାଣି ପିଅନ୍ତୁ।
ଅଧଘଣ୍ଟାରେ ଥରେ।
ଅଧଘଣ୍ଟାରେ ଥରେ ଆଟଲିଷ୍ଟ ଆପଣ half glass of water you have to intake, କାହିଁକି ନା ହାଇଡ୍ରେସନଟା ବହୁତ ମ୍ୟାଟର୍ କରେ। ଯଦି ଆପଣ ଭିତରେ ପାଣିର ଅଂଶ କମ୍ ଅଛି, କାରଣ ଆମର ବ୍ଲଡ଼ ହଉ, ଲିମ୍ଫ ହଉ, ପ୍ଲାଜମା ହଉ, ଏଥିରେ ସବୁଥିରେ ବଡ଼ିରେ ହିଁ 70% ହେଉଛି ୱାଟର। ଆଉ ଏଇ ଯେଉଁ ବ୍ଲଡ଼ ପ୍ଲାଜମା, ଏଥିରେ ତ 90% ୱାଟର। ଯଦି ସେ ୱାଟର ଗୁଡ଼ା ସେମାନେ ପାଇବେ କେଉଁଠୁ ଯଦି ଆମେ ପାଣି ନ ପିଇବା? ତେଣୁ ଏଇଗୁଡ଼ାକ ନିହାତି ଦରକାର, ପାଣି ପିଇବା ନିହାତି ଦରକାର। ହାଇଡ୍ରେସନଟା ଶୀତ ଦିନରେ ବହୁତ ଲୋକ ପାଣି ପିଅନ୍ତିନି। ଛୋଟ ଛୁଆମାନଙ୍କୁ ଦେଖିବେ ଜମା ପାଣି ପିଇବେନି ସେମାନେ। ୱାଟର ବଟଲ୍ ଆପଣ ଯେମିତି ଦେଇଥିବେ ସେ ଘରକୁ ସେମିତି ଆସିଥିବ। ସେତେବେଳେ ଗୋଟିଏ ଜିନିଷ କରନ୍ତୁ କି ଛୁଆ ଯେମିତି ପାଣି ପିଇବ, ଯେତିକି ସମୟ ସେ ଘରେ ରହୁଛି ତାକୁ ପାଣି ବାରମ୍ବାର ଦିଅନ୍ତୁ, ତାକୁ ତାଗିଦ କରିନା ପଠାନ୍ତୁ ଯେ ପାଣିଟା ପିଇକିନା ଆସିବୁ।
ଯେମିତି ବଟଲରୁ ପାଣି
ବଟଲରୁ ପାଣି ସରିବା ଦରକାର। ନିଜେ ମଧ୍ୟ ପାଣି ପିଅନ୍ତୁ। ଆମଠୁ ହିଁ ପିଲାମାନେ ଶିଖିବେ, ଆମେ କଲେ ସେମାନେ ବି ଶିଖିବେ।
ମ୍ୟାଡ଼ାମ୍, ଇଏ ଗଲା ଆମ ସ୍କିନ୍ର ଆମେ କେମିତି ପାଣି ପିଇବା। ଯେହେତୁ ଶୀତ ହୁଏ, ଗରମ ଦିଏ ଆଉ ଗୋଟେ ଚା ଜାଗାରେ ଚା ସଂଖ୍ୟା ବଢ଼ିଯାଏ। ଏଇ ଯେଉଁ କ୍ୟାଫେନ୍ ଇନଟେକ୍ଟା ଲୋକଙ୍କର ବେଶୀ ବଢ଼ିଯାଏ। ଆମ ଶୀତ ଦିନେ ତ ସବୁ ହଜମ ହେଇଯିବ, ଏଇଟା ଗୋଟେ ଲୋକଙ୍କର ଗୋଟେ ଅଛି। ଇଭେନ୍ if ଆମର ମାନଙ୍କର ବି ବାଇ ଡିଫଲ୍ଟ ହେଇଯାଏ। ଏଇଟା କେତେ ରଖିବା ଦରକାର ଆଉ କେମିତି ରଖିବା ଦରକାର? ଆଉ ଯଦି ଚା ପିଇବାର ଅଭ୍ୟାସ ଅଛି, ତାର ଅଲ୍ଟରନେଟିଭ ସେମାନେ କିଛି ନେଇପାରିବେ କି ହେଲ୍ଦି?
ଏକ୍ଜାକ୍ଟଲି। ଆକ୍ଚୁଆଲି ଦେଖନ୍ତୁ, ଆମେ ତ ମୁଁ ଆଜ୍ ଏ ଆୟୁର୍ବେଦ ଆଚାର୍ଯ୍ୟ ମୁଁ ତ ଗୋଟେ ଜିନିଷ କହିବି, ଟର୍ମରିକ୍ ମିଲ୍କ is best. ଏଇଟା ତିନିଟା ଜିନିଷ କରିବ। ଗୋଟେ ହେଉଛି ଆପଣଙ୍କର ଶୀତ ଦିନରେ ଆଣ୍ଟି, ଏଇ ଯେଉଁ ଟର୍ମରିକଟା ବି ଆଣ୍ଟି ଇନଫେକ୍ଟିଭ, ତ ଆପଣଙ୍କୁ ଯେକୌଣସି ଇନଫେକ୍ସନରୁ ଆପଣଙ୍କ ବଡି ଇମ୍ୟୁନିଟି ବଢ଼େଇବ।
କୌଣସି ଇନଫେକ୍ସନ୍ ଆପଣଙ୍କୁ ଜଲ୍ଦି ହେବନି।
ହୁଁ ହୁଁ ହୁଁ
କାଉଜ୍ ମିଲ୍କଟା ବହୁତ ଭଲ ଜିନିଷ। ଯଦି ଆପଣଙ୍କୁ ପ୍ରପର୍ ଗାଈ କ୍ଷୀର ମିଳୁଛି, ଗାଈ କ୍ଷୀରରେ ଟିକେ ହଳଦୀ ମିଶେଇକିନା ଆପଣ ପିଇପାରିବେ। That is the best option କି ଆପଣ ସେଇ ଯେଉଁ।
ଗରମ କରି।
ଆଉ ଦ୍ୱିତୀୟ ଜିନିଷ ହେଉଛି, ମର୍ଣ୍ଣିଂରେ ଆପଣ ମହୁ ଟିକେ, ଉଷୁମ ପାଣିରେ ମହୁ ଟିକେ, ଲେମ୍ବୁ ଟିକେ ଚିପୁଡ଼ିକିନା ମଧ୍ୟ ସେଇଟା ନେଇପାରିବେ। That is a good option. Lemon tea is a good option. କିନ୍ତୁ ଆପଣ ନିଜେ ଭାବନ୍ତୁ, ଯଦି ଆପଣ କହୁଛନ୍ତି କାଫେନ୍ ଆଉ ଟି, ଟିର ଆକ୍ଚୁଆଲି ଟେଷ୍ଟ କେମିତି? That is କଷା ଇନ୍ ଟେଷ୍ଟ। କଷା ମିନ୍ସ ସେଟା କଷା ଲାଗେ। ଆଉ ଆପଣଙ୍କର ଯେଉଁ କୋକୋ, ଆପଣ ଯେଉଁ କଫି ପିଉଛନ୍ତି, କଫିଟା ବିଟର ଇନ୍ ଟେଷ୍ଟ। ଯଦି ସେଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ତାହେଲେ why not go for that turmeric milk? ଟର୍ମରିକ୍ର କୌଣସି ବିଶେଷ ଟେଷ୍ଟ ନାହିଁ, ରାଦର ଟିକେ ଫ୍ଲେଭର ଅଛି, ଯେଉଁଟାକି ଆପଣଙ୍କୁ, ଆପଣ କେବେ ଟର୍ମରିକ୍ ଖଣ୍ଡ ହଳଦୀ, ଫ୍ରେଶ୍ ଖଣ୍ଡ ହଳଦୀ ଖାଇକିନା ଦେଖନ୍ତୁ, ପୁରା କାକୁଡ଼ି ଭଳିଆ ଲାଗିବ।
ହୁଁ। ବାଟିକି ଯୋଉ ଖାଆନ୍ତି କୁର୍ମି, ହଁ।
ବାଟିକିନା ଖାଇପାରନ୍ତି ଆପଣ, ଏମିତି ବି ଚୋବେଇକିନା ଖାଇପାରନ୍ତି। ସେଟା ଆପଣ କିଛି ନା, ତାର କିଛି କୌଣସି ଟେଷ୍ଟ ନାହିଁ।
ଆଚ୍ଛା, କାକୁଡ଼ି ଭଳିଆ ଲାଗିବ।
ତ ଆପଣ ପୁରା କାକୁଡ଼ି ଭଳିଆ ଲାଗିବ, ଖାଲି ତାର ଗୋଟେ ଫ୍ଲେଭର ଅଛି, ଯେଉଁଟାକି ଆପଣ ଖାଇସାରିଲା ପରେ ଆପଣଙ୍କୁ ପୁରା ହଳଦୀର ଟିକେ ଇଏ ଲାଗିବ। ବଟ୍ ସେତିକି ତ ଆମେ ବିୟର କରିପାରିବା। ଯଦି ଆପଣ କଷା ବିଟରର କଫି ଆଉ ଚା ପିଇ ପାରୁଛନ୍ତି, ୱାଇନ୍ ଏଇଟା କାହିଁକି ନୁହେଁ?
ନିଶ୍ଚୟ। ତାହେଲେ ଏଇଟା କାହିଁକି ନାହିଁ?
ଏଇଟା ନିଅନ୍ତୁ। ତେଣୁ ଏଇଟା better, much better option for us.
ଯେତେବେଳେ କରୋନା କଥା ମ୍ୟାଡ଼ାମ୍ ଆପଣ ମଝିରେ କହିଲେ, ସେତେବେଳେ ଆମେ ଲୋକ ଅନ୍ଧ ଭାବରେ 7ଟା ତୁଳସୀ, 9ଟା ବେଲପତ୍ର ଏସବୁ ଖାଇବା ଷ୍ଟାର୍ଟ କରିଦେଲେ। ଏଇଟା ଆକ୍ଚୁଆଲି ଟିକେ କୁହନ୍ତୁ, ଯେହେତୁ ଆୟୁର୍ବେଦିକ ଏଇଟା ସବୁବେଳେ ବିଲିଭ୍ କରେ କି ସକାଳୁ ଏତିକିଟା ପତ୍ର ଖାଇବା ଦରକାର, ଶୀତ ଦିନେ ସେମିତି କିଛି ଅଛି କି ଆୟୁର୍ବେଦିକ ଯୋଉଟା ଆମେ ଖାଇବା ଦରକାର?
ଦେଖନ୍ତୁ, ଯଦି ଶୀତ ଦିନ କଥା ମୁଁ କହିବି ଆଉ ତୁଳସୀ ପତ୍ର ମହୁ କଥା ନ କହିବି, ତାହେଲେ କଥା ଅଧା ରହିଯିବ।
ହଁ।
ତୁଳସୀ ପତ୍ରରେ ଆକ୍ଚୁଆଲି, ତୁଳସୀ ପତ୍ରଟା ଆମର ବହୁତ ଇମ୍ୟୁନିଟି ବଢ଼ାଏ।
ହୁଁ।
ଆଉ ଯେତକ କାଶ କଫଜନିତ ଯେତକ ରେସ୍ପିରେଟୋରୀ ଡିସଅର୍ଡ଼ର୍ସ, ସେଟାକୁ ବହୁତ ମାତ୍ରାରେ ଭଲ କରିଦିଏ ତୁଳସୀ। ଏକଲା ତୁଳସୀ ଭିତରେ ଏତେ ତା ଦେହରେ ମାନେ ଶକ୍ତି ଅଛି, ଯେଉଁଟାକି ଏବେ ତ ତା ଉପରେ ବହୁତ ରିସର୍ଚ୍ଚ ହେଇକିନା ବି ବାହାରିଲାଣି। ଏବେ ତ ଆପଣଙ୍କର ଯେଉଁମାନେ ତୁଳସୀ ପତ୍ର ନାହିଁ ଆମ ପାଖରେ ତ ବହୁତ, ଆମର ତ କଷ୍ଟମ୍ ହିଁ ସେୟା, ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଘରେ ଚଉରା ରହେ, ପତ୍ର ରହିବ ନିଶ୍ଚିତ। କିନ୍ତୁ ଯେଉଁମାନଙ୍କ ପାଖରେ ନାହିଁ ବି, ସେମାନେ ମଧ୍ୟ ଓସିୟମ
ବା ଯଦି ବି ଆମେ ଯେହେତୁ ଓଡ଼ିଆ ଘର ଗାଧୋଇ ନଥିବେ, ତୁଳସୀ ଛିଣ୍ଡେଇବେନି, ତ ତା ଜାଗାରେ କିଛି ଡ୍ରପ୍, କୌଣସି ଡ୍ରପ୍ ପାଇଁ?
ହଁ, ନାଇଁ, ଓସିୟମଟାର ଡ୍ରପ୍ସ ବି ମିଳିଲାଣି।
ଆଚ୍ଛା।
ତାର ଯେଉଁ ଏସେନ୍ସିଆଲ ଅଏଲର ଡ୍ରପ୍ସ ବି ମିଳୁଛି।
ହୁଁ ହୁଁ ତୁଳସୀର ପୁରା ଫ୍ଲେଭର, ହଁ।
ଯେଉଁମାନଙ୍କ ପାଖରେ ତୁଳସୀ ନାହିଁ ସେମାନଙ୍କ ପାଖରେ।
ହୁଁ ହୁଁ
କିନ୍ତୁ ସବୁବେଳେ ମନେ ରଖନ୍ତୁ, ଫ୍ରେଶ୍ ଜିନିଷଟା always better than that oil.
always best.
Oil ସେମାନଙ୍କ ପାଇଁ ଯାହା ପାଖରେ ତୁଳସୀ ନାହିଁ। ଆମ ପାଖରେ ତ ଘରେ ତୁଳସୀ ଅଛି। ଆଉ ତୁଳସୀ ଭିତରେ ବି ବେଷ୍ଟ ହେଉଛି କଳା ତୁଳସୀ। କଳା ତୁଳସୀଟା ଇଭେନ୍ ତା ଜଟା ବି ବହୁତ ଭଲ। ଆପଣଙ୍କର ଯେକୌଣସି ଯେଉଁ ଗାଧେଇକିନା ଆସିଲା ପରେ ତୁଳସୀ ପତ୍ର କାହିଁ କୁହାହେଉଥିଲା, ଥଣ୍ଡା ହେବନି। ଆପଣ କେବେ କରିକିନା ଦେଖନ୍ତୁ, ଯଦି ଆପଣ ଖାଇବେ, ଦେଖିବେ କେବେ ଥଣ୍ଡା ହେବନି।
ଆସିଲେ ଛିଣ୍ଡେଇକି ଖାଇବେ। ଆଚ୍ଛା।
ସେ ଜିନିଷଟା ବହୁତ ଭଲ। ସେମିତି ଆଉ ଗୋଟେ ଅବ୍ୟର୍ଥ ଔଷଧ ୟାର ଅଛି ଆପଣଙ୍କର ଯେଉଁ ଶୁଣ୍ଠି ପିପଳି ମରିଚ, ଯେଉଁ ଫ୍ରେଶ୍ ଡ୍ରାଏଡ଼ ଜିଞ୍ଜର ଆଉ ପିପଳି ମରିଚ ଆପଣ ଯେକୌଣସି ଦୋକାନରେ ପାଇଯାଇପାରିବେ। ତାର ମେଡ଼ିସିନ୍ସ ବି ଆୟୁର୍ବେଦରେ ପ୍ଲେଣ୍ଟିଲି ଆଭେଲେବୁଲ୍, ଯେଉଁଟାକୁ ଆମେ ତ୍ରିକଟୁ କହନ୍ତି, ଶୁଣ୍ଠି ପିପଳି ମରିଚ। ସେଟା ବି ଆପଣ ମିଲ୍କ ସହିତ ବି ନେଇପାରିବେ, ଆଜ୍ it is ବି ଗୁଣ୍ଡ କନା ପାଣି ସହିତ ବି ନେଇପାରିବେ।
ଗୁଣ୍ଡ କରିକି ମ୍ୟାଡ଼ାମ୍?
ସେଟା ଆପଣଙ୍କ ଏ ଯେଉଁ କଫଜନିତ ଯେତକ ରେସ୍ପିରେଟୋରୀ ଡିସଅର୍ଡ଼ର, ସେଗୁଡ଼ା ସବୁଥିରୁ ଆପଣଙ୍କୁ ରିଲାକ୍ସ କରିନା ରଖିବ। ଇଭିନ୍ କୋଭିଡ଼ ପେସେଣ୍ଟ ଯେଉଁମାନଙ୍କୁ ହେଇଛି ବା ଓଲ୍ଡ ଏଜ୍ର ଲୋକ, ସେମାନଙ୍କୁ ସମସ୍ତଙ୍କୁ ମୁଁ କହିବି ଯେ ଦିନକୁ ଗୋଟେ ଥର ବି ମର୍ଣ୍ଣିଂରେ ଆପଣ ତ୍ରିକଟୁର ରସ ସହିତ ଆପଣ ହନି ଟିକେ, ଯାହାର ଡାଇବେଟିସ୍ ନାହିଁ ସେ ହନି ନେଇପାରିବେ, ନହେଲେ ଆପଣ ପାଣି ସହିତ ବି ନେଇପାରିବେ। ହନିଟା ଏଥିପାଇଁ କାହିଁକିନା ତ୍ରିକଟୁଟା ଟିକେ କଡ଼ୁଆ ଟେଷ୍ଟରେ, ତେଣୁ ହନି ମିଶାଯାଏ ଛୁଆମାନଙ୍କୁ ଦେଲା ବେଳକୁ।
କଡ଼ା କାଟି ପିତା ଟିକେ ଲାଗେ।
ସେମିତି ଆମେ ତୁଳସୀ ପତ୍ରରେ ବି ମହୁ ମିଶାଉ ଏଇଥିପାଇଁ କି ତାକୁ ଏକ ତ ଲୁବ୍ରିକେସନ୍ ଦେବ ହନିଟା, ଆଉ ଗୋଟେ ଜିନିଷ ହେଉଛି ଟେଷ୍ଟ ଟିକେ ଭଲ ହେଲେ ପିଲା ଟିକେ ଖାଇଦେବ। ତ ଏଇ ଦୁଇଟାଙ୍କ ଜିନିଷ ଯଦି ଆପଣ ଏଇ ଦୁଇଟା ବି ଜିନିଷ ଦିନକୁ ଥରେ ଥରେ ବି କରିବେ, ଥଣ୍ଡା କାଶ ଜମା ହେବନି।
That's
କୌଣସି ଆଣ୍ଟିବାୟୋଟିକ୍, କୌଣସି ଆଣ୍ଟିହିଷ୍ଟାମିନିକ୍ର ଆବଶ୍ୟକତା ପଡ଼ିବନି।
ସବୁଠୁ ବଡ଼ କଥା ହେଲା ଏ ସବୁ ଆପଣଙ୍କ ରୋଷେଇ ଘରେ ଆଭେଲେବଲ୍ ଅଛି। ଯେକୌଣସି ଗୋଟେ ନ୍ୟାଚୁରାଲ ଆଦିବାସୀ ଯେଉଁମାନେ ବିକୁଛନ୍ତି, ମାନେ ପିଓର ଏଇସବୁ ଜିନିଷ ଆପଣ ଆରାମରେ ଆପଣଙ୍କ ଘର ପାଖେ ପାଇଯିବେ। ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ହେୟାର ପ୍ରୋବ୍ଲେମ୍ ମାନେ ବେଶୀ ଦେଖାଯାଏ, ଚୁଟି ଛିଣ୍ଡିବା, ଡାଣ୍ଡ୍ରଫ୍ ହେବା, ଇଚିଂ ହେବା ଯେଉଁଟା କୁହନ୍ତି, ସେଇ ପ୍ରୋବ୍ଲେମଟା ବହୁତ ଦେଖାଯାଏ ଆଉ ବହୁତ ଜଲ୍ଦି ଡ୍ରାଏ ହେଇଯାଏ।
ଏକ୍ଜାକ୍ଟଲି।
ତାକୁ କେମିତି ଶୀତ ଦିନେ ଆୟୁର୍ବେଦିକ ଉପାୟରେ?
ଶୀତ ଦିନରେ ମେନଲି କ'ଣ, ମୁଁ ଯେମିତି କହିଲି ନା, ଆଟମୋସ୍ଫିୟରରେ ଯେହେତୁ ହ୍ୟୁମିଡ଼ିଟି ବା ମଏଶ୍ଚର କମ୍, ସେ ସବୁ ଜାଗାରୁ ଡ୍ରାଏ କରି ଆପଣ ଗୋଟେ ପତ୍ରକୁ ଦେଖିବେ, ଶୀତ ଦିନେ ବି ଶୁଖିଯାଏ।
ହଁ ହଁ ଶୁଖିଯାଏ।
ତ that means ଆମର ବି ଯେଉଁଟା ଏକ୍ସପୋଜ୍, ଯେତେ ହେୟାରଟା ଏକ୍ସପୋଜ୍ ରହିବ, ଆମେ ଯଦି ଓପନ୍ କରିକିନା ହେୟାର ସବୁବେଳେ ରହିବା, ତାହେଲେ ବି ଯଦି ଓପନ୍ ରହୁଛନ୍ତି ତାହେଲେ ତା ଉପରେ କିଛି ଗୋଟେ କଭରିଂ ଦିଅନ୍ତୁ। ଯେମିତିକି ଆପଣ ଯଦି ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ତାହେଲେ ଗୋଟେ କିଛି ଦୁପଟ୍ଟା କି କିଛି ରହିବା ଦରକାର।
ଗାଡ଼ି ଚଲେଇବେ।
ସେଇଟା ହେଉଛି ଉପରର କଭରିଂ। ଆଉ ଗୋଟେ ହେଉଛି ସାଫ୍ଟର କଭରିଂ, ଯେମିତିକି ଆପଣ ଅଏଲଟା ଗୋଟେ ହେୟାରକୁ ବହୁତ ବଢ଼ିଆ କଭର କରେ।
ଆପଣ ଅଏଲ୍ଟା ଲଗେଇଲେ ଲୋକ ବହୁତ ମୋତେ ପେସେଣ୍ଟ ବି କହନ୍ତି କି ମ୍ୟାଡ଼ାମ୍, ବେଶୀ ମଇଳା ହେଇଯାଉଛି। ସେଟା ଠିକ୍, କାହିଁକି ନା ସେଟା ଗୋଟେ ଲୁବ୍ରିକେଟିଂ ଏଜେଣ୍ଟ ଯେହେତୁ ଯାହା ବି ଡଷ୍ଟ ପାର୍ଟିକଲ୍ ଆସିବ ସେଥିରେ ଚିପକିବ ପ୍ରଥମେ, କିନ୍ତୁ ସେଟା ଧୋଇଦେଲା ମାତ୍ରେ ତେଲ ସାଙ୍ଗରେ ସେଟା ବାହାରି ବି ଯିବ। କିନ୍ତୁ ଯେତେବେଳେ ହେୟାର ସାଫ୍ଟକୁ ସେଟା ଡ୍ୟାମେଜ୍ କରିବ, ସେତେବେଳେ ଆପଣ ସେ ଡଷ୍ଟ ପାର୍ଟିକଲକୁ ବାହାର କରିପାରିବେନି। ତେଣୁ ଅଏଲେସନ୍ ଆଟଲିଷ୍ଟ ୱିକଲି ଟ୍ୱାଇସ୍ ଆପଣ କରନ୍ତୁ। ଯଦି ଆପଣଙ୍କ ଜବ୍, ଆପଣଙ୍କର ଲାଇଫଷ୍ଟାଇଲ୍ ଡିମାଣ୍ଡ କରୁଛି ଯେ ହେୟାର ମାନେ
ଯେମିତି ଆମ ମାନଙ୍କର, ଆମେ ଯେହେତୁ ଟିଭିରେ ଆସିବୁ, ଆମକୁ ଦରକାର, ତ ସେଇଭଳିଆ ସେ
ଯଦି ସେମିତି ରହୁଛି, ତାହେଲେ ୱିକଲି ଟ୍ୱାଇସ୍ ଆଟଲିଷ୍ଟ ରାତିରେ ଶୋଇବା ପୂର୍ବରୁ ଆପଣ ପ୍ରପରଲି ଟିକେ ୱାର୍ମ କରିକିନା, ୱାର୍ମ not ଇଏ ଲ୍ୟୁକ୍ ୱାର୍ମ କରିକିନା ତେଲକୁ ଆପଣ ସ୍କାଲ୍ପରେ ମସାଜ କରନ୍ତୁ। ମର୍ଣ୍ଣିଂରେ ଧୋଇ ଦିଅନ୍ତୁ ପଛେ, କିନ୍ତୁ ଏତିକି ମିନିମମ୍ ସପ୍ତାହରେ ଦୁଇଥର ତେଲ ମସାଜ ହେବା ଦରକାର ନିହାତି। ନହେଲେ ଆମେ ଆଉ କିଛି ଦିନ ପରେ ଆଉ ଏ ଚୁଟି ବି ନଥିବ ମୋତେ ଲାଗୁଛି। ତେଣୁ କେୟାର ନେବାକୁ ପଡ଼ିବ।
ଖାଇବାରେ ସେମିତି କିଛି ଆଡ୍ କରିବା ଦରକାର ମ୍ୟାଡ଼ାମ୍? ମାନେ କିଛି ମିନିମମ୍ ଖାଇବା ଯୋଉଟା କି ଆମେ ଧରନ୍ତୁ ଚାରିଟା ପାଞ୍ଚଟା ଆମେ ଆଡ୍ ପ୍ରତ୍ୟେକ ଦିନ କରିବା ଦରକାର, ସେଟା ଆମ ସ୍କିନ୍ ପାଇଁ, ହେଲ୍ଥ ପାଇଁ, ହେୟାର ପାଇଁ, ସବୁ ପାଇଁ।
ନିଶ୍ଚିତ। ଗୋଟେ ଜିନିଷ ହେଉଛି, ଯେମିତି ମୁଁ ଏବେ କହିଲି, ଶୀତ ଦିନରେ କେତେଟା ଜିନିଷ ଆମର ଖାଇବା ଉଚିତ, ତା ଭିତରେ ନଟ୍ସ ହେଉଛି ଗୋଟେ ବଡ଼ ଜିନିଷ। ରେଗୁଲାରଲି ଆପଣ ନଟ୍ସ ଖାଆନ୍ତୁ। ନଟ୍ସ ମାନେ ଆପଣ ମର୍ଣ୍ଣିଂରେ, ରାତିରେ ସୋକ୍ କରିକି ରଖିଦେବେ ଆଲମଣ୍ଡ, ସକାଳେ ଚାରି ଛଅଟା ଆଲମଣ୍ଡ ଖାଆନ୍ତୁ। ଯେଉଁମାନେ ଆଲମଣ୍ଡ ଖାଇ ନ ପାରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଚିନାବାଦାମ is cheap ଆଉ ଆମର ଏବେ ବି ମାନେ ଆମକୁ ମିଳିପାରିବ ଇଜିଲି।
ବହୁତ Available, ହଁ।
ତ ଚିନାବାଦାମରେ ବି ବହୁତ ପ୍ରୋଟିନ୍ ଆଉ ଅଏଲ୍ ଅଛି। ତେଣୁ ଚିନାବାଦାମ ବି ଆପଣ ସେଇଟା ବି ଗୋଟେ ଭଲ ଇନଟେକ୍ ହେବ ଆପଣଙ୍କର ମାନେ ୱିଣ୍ଟର ପାଇଁ। ଆଉ କେତେଟା ଜିନିଷ ହେଉଛି, ରେଗୁଲାରଲି ଆପଣ ଯେମିତି ମୁଁ କହିଲି ହଳଦୀ ମିଲ୍କ, ରାତିରେ ଶୋଇଲା ବେଳକୁ ଗିଲାସେ ଆପଣ କ୍ଷୀର, ଉଷୁମ ଗାଈ କ୍ଷୀର ସହିତ ହଳଦୀ ଚାମଚ ପକାଇଲେ, ଆପଣ ସେଟାକୁ ଗୋଳେଇ ଦେଲେ, ପିଇଦେଲେ, ସେଇଟା ଦେଖିବେ ଆପଣଙ୍କର ପେଟ ବି ଠିକ୍ ରହିବ ଆଉ ଆପଣଙ୍କର ଏଇ ଯେଉଁ ଯାହା ବି ଆପଣ ଖାଇଥିବେ ବି ପ୍ରପରଲି ହଜମ ହେବ। ଏ ଯେଉଁ ଗ୍ୟାସ୍ ଫ୍ୟାସ୍ ହେବା ଏଗୁଡ଼ା ସବୁ ମଧ୍ୟ ହେବନି and you will feel good. ଆଉ ଗୋଟେ ଜିନିଷ ହେଉଛି ଅଏଲ୍, ଯେମିତି କହିଲି ଯେଉଁ ନଡ଼ିଆ, ଆପଣ ନଡ଼ିଆ ଖାଇପାରିବେ। ନଡ଼ିଆରେ ବହୁତ ଅଏଲ୍ସ ଅଛି, ଯେଉଁ ଏସେନ୍ସିଆଲ୍ ଅଏଲ୍ କି ଆପଣଙ୍କୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ହିଁ ଅଏଲେସନ୍ ଦେବ। ଆପଣଙ୍କ ସିଷ୍ଟମ୍, ଆପଣ ଅର୍ଗାନ୍ ହିଁ ଅଏଲେସନ୍ ପାଇବେ। ଏମିତି ନାହିଁ ଯେ ଖାଲି ଅପର ଆପଣ ସ୍କିନ୍ ଦେଖିପାରିବେ। ସ୍କିନ୍ରେ ତ ଆପଣ ଲଗାଉଛନ୍ତି। ମୁଁ ତ ଦେଖିଛି ଆପଣ ନିଜର ପୁରୁଣା, ଯେମିତି ଆପଣଙ୍କ ନିଜ ବାବା କି ନିଜର ସେମାନଙ୍କୁ ଦେଖନ୍ତୁ, ସେମାନେ କ'ଣ କରୁଥିଲେ।
ଅଜା,
ସେମାନେ ଗାଧୋଇବାକୁ ଯିବେ ମାନେ ଗାମୁଛାଟି ପିନ୍ଧିକିନା ଆଗ ତେଲ ମସାଜ କରିବେ। କେତେ ସେମାନେ ଖରାରେ ଏକ୍ସପୋଜ ହେଉଥିଲେ, କିନ୍ତୁ କେବେ ବି ସେମାନଙ୍କ ଡ୍ରାଇନେସ୍ ହେଉନଥିଲା। ପାଣି ପକେଇଦେଲେ ଯେମିତି ଖସିଯିବ।
Tan ବି ହେଉନଥିଲା।
ଏକ୍ଜାକ୍ଟଲି, ପାଣି ପକେଇଦେଲେ ଯେମିତି ଖସି ପଡ଼ିବ, ମାନେ ସେମିତି ଲାଗନ୍ତି। ମୁଁ ଦେଖିଛି, ମୋର ପିଇସି ନାନୀଙ୍କୁ ମୁଁ ଦେଖିଛି, ଏଭ୍ରି ଡେ ସିଏ ରାତିରେ ଶୋଇଲା ବେଳକୁ ଅଳ୍ପ ଟିକେ ନଡ଼ିଆ ତେଲ ଲଗେଇନା ଶୋଇବ। ସେ ଆଜି ବି ବହୁତ ବ୍ୟୁଟିଫୁଲ୍। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଆମେ ବି କରିପାରିବା, କିଛି ଇଏ ନୁହଁ। ତେଣୁ
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିଲେ, କନଷ୍ଟିପେସନ ବହୁତ ସମସ୍ୟା ହୁଏ।
ହଁ, ନିଶ୍ଚିତ, କାରଣ ଡ୍ରାଇନେସ୍ ସବୁଠି ହେବ। ତେଣୁ ଯେତେବେଳେ ଷ୍ଟୁଲଟାରେ ବି ଯେଉଁ ପାଣି ଅଂଶଟା ଅଛି, ଯେଉଁଥିପାଇଁ ଷ୍ଟୁଲଟା ସଫ୍ଟ ହୁଏ, ସେ ପାଣିଟା ବି ଆମର ବଡି ଟାଣି ନେଇଯାଏ। କାରଣ ସବୁ ଯଦି ଆପଣ ପ୍ରପରଲି ପାଣି ପିଉନାହାନ୍ତି, ବଡିକୁ ତ ପାଣି ଦରକାର। ସେ ଷ୍ଟୁଲରେ ଥିବା ବି ପାଣି, କାରଣ ଷ୍ଟୁଲରେ ବି ପାଣି ଅଛି, ତ ସେ ସବୁ ପାଣିକୁ ସେ ଟାଣି ନେଇଯିବ। ଆଉ ଯାହା ବି ଖାଦ୍ୟ ଆପଣ ଖାଇବେ, ନ୍ୟାଚୁରାଲି ଯଦି ଷ୍ଟୁଲର ଫ୍ରଣ୍ଟ ପୋର୍ସନଟା ଯଦି ହାର୍ଡ଼ ହେଲା, ଦେନ୍ କନଷ୍ଟିପେସନ୍ ହେବ। ତାହେଲେ ଆପଣ ଡରିବେ, ମାନେ ଡିଫେକେଟ୍ କରିବା ପାଇଁ ଡରିବେ, ତେଣୁ ଆହୁରି କନଷ୍ଟିପେସନ୍ ହେବ।
ତ ସେ ସେମାନେ କ'ଣ, ଯଦି ଜଣେ କହନ୍ତି ଘିଅ ଚାମଚେ ଖାଇଦିଅ।
ଘିଅ, ଜଡ଼ା ତେଲ, ଏଗୁଡ଼ା ସବୁ ବହୁତ ଭଲ ଇଏ କରେ।
ସେଟା ଖାଇ ହବ ମ୍ୟାଡ଼ାମ୍?
ହଁ, ଖାଇ ହେବ, କିଛି ଅସୁବିଧା ନାହିଁ। ଆପଣ ଉଷୁମ ପାଣି ସହିତ ସେଟାକୁ ଆପଣ ପିଇଦେବେ, ତାପରେ ଉଷୁମ ପାଣି।
କୋଉ ଟାଇମରେ ପିଇଲେ ବେଶୀ?
ରାତି ଟାଇମଟା ସବୁଠୁ ବେଷ୍ଟ। ଆଉ ତାଠୁ ଆହୁରି ଗୋଟେ ଭଲ ଜିନିଷ ହେଉଛି ତ୍ରିଫଳା is a very good option. ଆପଣ ତ୍ରିଫଳା ବି ଚୂର୍ଣ୍ଣ ଖାଇପାରନ୍ତି।
ମାନେ ଚୂର୍ଣ୍ଣକୁ ଗରମ ପାଣିରେ?
ଚୂର୍ଣ୍ଣକୁ ଆପଣ ଖାଇଲେ, ପାଣି, ଉଷୁମ ପାଣି ପିଇଦେଲେ, ତାର ବି ବିଶେଷ କିଛି ଟେଷ୍ଟ ନାହିଁ। ଇଭେନ୍ ଅଁଳା ଯୋଗୁଁ ଆପଣଙ୍କୁ ଟିକେ ମିଠା ବି ଲାଗିବ। ତେଣୁ ଆପଣ ସେଇଟା ବି ଖାଇ ଦେଇପାରିବେ। ଖାଇଲେ ସକାଳୁ ଆପଣଙ୍କର ପ୍ରପରଲି ଇଏ ହେଇପାରିବ।
କରୋନା ଯେହେତୁ ଯେଉଁମାନଙ୍କୁ ହେଇସାରିଛି ଅଲରେଡ଼ି, ସେମାନେ ଆଫେକ୍ଟେଡ, ତ ଏଇ ଶୀତ ଦିନ ସେମାନଙ୍କ ପାଇଁ ଆଉ ଟିକେ ବିପଜ୍ଜନକ।
ନିଶ୍ଚିତ।
ସେମାନେ କେମିତି କ'ଣ ପ୍ରିକସନ୍ ନେବେ?
ଯେଉଁମାନଙ୍କୁ ଆକ୍ଚୁଆଲି କରୋନା ହେଇସାରିଲା ପରେ ବି ଲୋକ 100% ରିକଭର କରିଯାଉଛନ୍ତି, ସେମାନଙ୍କ ପାଇଁ ବିଶେଷ କିଛି ଟେନସନ୍ ନାହିଁ। ଯାହା ମୁଁ କହିଲି ୟା ପୂର୍ବରୁ, ସେତିକି ହିଁ ପ୍ରିକସନ୍ ତାଙ୍କ ପାଇଁ ଯଥେଷ୍ଟ। କିନ୍ତୁ ଯେଉଁମାନଙ୍କର ଅଲରେଡ଼ି ଲଙ୍ଗସ୍ ଡ୍ୟାମେଜ୍ ହେଇଛି, ଓଲ୍ଡ ଏଜ୍ର ଲୋକ, ଆମେ ଏବେ ବି କି COPD ଅଛି, ଆପଣଙ୍କ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଯେଉଁ ପଲମୋନାରୀ ଡିଜିଜ୍ ଅଛି, ଆସ୍ମାର ଆପଣ କ୍ରନିକ୍ ପେସେଣ୍ଟ, ସେମିତି ପେସେଣ୍ଟମାନଙ୍କୁ ବହୁତ ହି କେୟାରଫୁଲି ନିଆଯାଏ। ସେମାନଙ୍କର ଟିକେ କାଶ ଷ୍ଟାର୍ଟ ହେଲା ମାନେ ସେ କାଶ ବନ୍ଦ ହୁଏନି, ବ୍ରୋଙ୍କାଇଟିସ୍ ଆଡ଼କୁ ପଳାଏ। ସେଇ ଟାଇମ୍ରେ ସେମାନଙ୍କୁ ଇମିଡ଼ିଏଟଲି ମେଡ଼ିକେସନକୁ ନେବାକୁ ପଡ଼ିବ। ପ୍ରପର୍ ଅଭିଜ୍ଞ ଡାକ୍ତରଙ୍କୁ ଆପଣ ଦେଖାନ୍ତୁ, ପ୍ରପର୍ ମେଡ଼ିକେସନରେ ରୁହନ୍ତୁ। ସେମାନେ ଏ ଯେଉଁ ବେସିକ୍ ଜିନିଷ ଗୁଡ଼ାକ ଆଉ ବେଶୀ ଏକ୍ସପୋଜ୍ ହୁଅନ୍ତୁନି। ଯେତେବେଳେ ଆପଣ ବାହାରକୁ ଏକ୍ସପୋଜ୍ ହେଉଛନ୍ତି, ସେତେବେଳେ କାନ, ଛାତି ଆଉ ପାଦ ତଳ, ଏଇ ତିନିଟାଙ୍କୁ କଭର୍ କରିନା ରଖନ୍ତୁ।
ଯଦି ଆପଣଙ୍କୁ ମୁଁ ବହୁତ ଦେଖେ, ଯେଉଁ ମେଡ଼୍ ମାନେ କାମ କରନ୍ତି, ବହୁତ ଥଣ୍ଡା ରହେ ତାଙ୍କୁ, କାରଣ ସେମାନେ ବହୁତ ଥଣ୍ଡାରେ ହିଁ ରହନ୍ତି। ବାସନ ମାଜିବା, ଘର ପୋଛିବା, ଏଗୁଡ଼ା ସବୁରେ ଓଦା ରହନ୍ତି ବହୁତ। ତ ସେଇ ଟାଇମ୍ରେ ଓଦା କାମ କରିସାରିଲା ପରେ ହାତରେ ଟିକେ ଉଷୁମ ତେଲ ଆପଣ ମାଲିସ କରିକିନା କରିଦେଲେ, ହଁ, ସେ ଯେଉଁ ଥଣ୍ଡା ଜିନିଷଟା ଆପଣଙ୍କ ସ୍କିନ୍ ଭିତରକୁ ଯିବନି।
ଶୋଇବେ କି?
ଅଏଲ୍ଟା ତାର ବ୍ୟାରିୟର କ୍ରିଏଟ୍ କରିବ, ଯାହାଫଳରେ କି ଆପଣଙ୍କୁ ଆଉ ଥଣ୍ଡା ହେବନି। ରାତିରେ ଶୋଇବା ପୂର୍ବରୁ ସେମିତି ଅଏଲ୍ ଟିକେ ମସାଜ କରା, ମୋଜାଟି ପିନ୍ଧିଲେ ଆପଣ ଯଦି ଶୋଇଲେ, ତାହେଲେ ଥଣ୍ଡାଟା ଯେଉଁ ଆଜିର ଥଣ୍ଡା ରାତିରେ ନିହାତି ଛିଙ୍କ ହେଇକିନା ବାହାରିବ କି ସକାଳେ ଏବେ ଉଠିଲା ବେଳକୁ ଆପଣଙ୍କର ସ୍ନିଜିଂ ଷ୍ଟାର୍ଟ ହେଇଥିବ, ସେଗୁଡ଼ାକ ହେବନି। ଏଇ ଯେଉଁ ତେଲ ମସାଜ କରିନା ଆପଣ ଯଦି କଭର୍ କରିନା ରଖିଲେ ବି ଥଣ୍ଡାଟା ଆଉ ଦେହ ଭିତରକୁ ଯିବନି କି ଏତେ ହାର୍ମ ପହଞ୍ଚେଇବନି। ବାକି ଯେଉଁମାନେ କ୍ରନିକ୍ ପେସେଣ୍ଟ, ଯେଉଁମାନଙ୍କର ଅଲରେଡ଼ି ଡ୍ୟାମେଜ୍ ଅଛି, ସେମାନେ ତାଙ୍କର ଯିଏ ଡକ୍ଟର ସେମାନଙ୍କର କେୟାରରେ ରୁହନ୍ତୁ, ସେମାନଙ୍କ ସୁପରଭିଜନ, ଯାହା ମେଡ଼ିକେସନ୍ ପ୍ରପରଲି ନିଅନ୍ତୁ।
ଆଉ ଗୋଟେ ମ୍ୟାଡ଼ାମ୍ ଦେଖାଯାଏ, ଯେହେତୁ ପ୍ରେଗନେଣ୍ଟ ହୁଅନ୍ତି, ନ୍ୟୁ ବର୍ନ ବେବି ହେଇଥିବ ଶୀତ ଦିନେ, ସେମାନଙ୍କର କେୟାର କେମିତି ନିଆହବ?
ଦେଖନ୍ତୁ, ନ୍ୟୁ ବର୍ନ ବେବିର ତ ସ୍କିନ୍ ହିଁ ବହୁତ ପତଳା ଆଉ ସ୍କିନ୍ ତଳେ ଫ୍ୟାଟ୍ ନଥାଏ। ତ ଫ୍ୟାଟ୍ଟା ଆକ୍ଚୁଆଲି କ'ଣ କରେ? ଗୋଟେ ଇନ୍ସୁଲେଟର କାମ କରେ। ଯେମିତିକି ଯେଉଁମାନେ ଫ୍ୟାଟି ଲୋକ, ସେମାନଙ୍କୁ ଥଣ୍ଡା ବି କମ୍ ଲାଗେ।
ହଁ, ପ୍ରାୟ ମୋଟା ଲୋକମାନଙ୍କୁ ବିଲକୁଲ ବି ଶୀତ ହୁଏନି।
ହଁ, ସେମାନଙ୍କୁ ଗରମ ଲାଗେ ବେଶୀ, କାହିଁକିନା ଏଇଟା ଗୋଟେ ଇନ୍ସୁଲେଟର କାମ କରେ। କିନ୍ତୁ କୁନି ଛୁଆମାନଙ୍କର, ଯେଉଁମାନେ ଜନ୍ମା ଛୁଆ ଯେଉଁମାନଙ୍କର, ସେମାନଙ୍କର ସ୍କିନ୍ ସରିଲା ତ ଅର୍ଗାନ ଷ୍ଟାର୍ଟ, ମଝିରେ ଆଉ କୌଣସି ମାନେ ଲେୟାର ନାହିଁ ଫ୍ୟାଟ୍ର।
ଲେୟାର ନାହିଁ।
ତେଣୁ ସେମାନଙ୍କୁ ବହୁତ କସସଲି ରଖିବାକୁ ପଡ଼େ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି କି ଯେଉଁମାନେ ମନେକର ନୂଆ ମା ହେଇଛନ୍ତି, ଏବେ ଡେଲିଭରି ହେଇଛି, ସେମାନଙ୍କୁ ବହୁତ କେୟାର ଦରକାର। ସେମାନେ ଘରୁ ବାହାରିବା ପୂର୍ବରୁ ପ୍ରପର୍ କଭର୍ କରିକି ଯାଆନ୍ତୁ। ଛୁଆମାନଙ୍କର ଏଇ ଟାଇମ୍ରେ ବ୍ରେଗମାଟା ଓପନ୍ ଥାଏ। ବ୍ରେଗମା ମିନ୍ସ ଆପଣଙ୍କର ଯେଉଁ ତାଳୁ ଆମେ କହନ୍ତି, ଯେଉଁ ଧୁକଧୁକି ବୋଲି କହନ୍ତି ଓଡ଼ିଆରେ ଆମର, ଯେଉଁଟାକି ଛୁଆମାନଙ୍କର ଆକ୍ଚୁଆଲି କ'ଣ ହୁଏ, ଆମର ସ୍କଲ୍ରେ ଯେଉଁ 8ଟା ଅଛି ଫ୍ଲାଟ୍ ବୋନ୍ସ ଅଛି, ସେଗୁଡ଼ା ମର୍ଜ ହେଇନଥାଏ ପ୍ରପରଲି। ସେ ଯେଉଁ ତା ମଝିରେ ସ୍ପେସ୍ ବାକି ରହିଥାଏ। ତ ଯେଉଁ ଧୁକ୍ ଧୁକ୍ ହୁଏ, ସେଇଟା ଆପଣଙ୍କର ବ୍ରେନ୍ଟା ଯେଉଁ ପଲସେଟ୍ କରୁଛି, ସେଇଟା ହିଁ ଦେଖାଯାଏ। ତ ଇମିଡ଼ିଏଟଲି ସେମାନଙ୍କୁ ଥଣ୍ଡା ହେବାର ଚାନ୍ସ ବହୁତ। ପିଲାମାନଙ୍କୁ ଟୋପି ସବୁବେଳେ ପିନ୍ଧାନ୍ତୁ, ସେମାନଙ୍କୁ ସେଇଟା ଅଭ୍ୟାସ କରନ୍ତୁ। ସେମାନେ ଯେମିତି ସକ୍ସ ଫକ୍ସ ପିନ୍ଧିବେ, ସେମାନେ ବାହାରକୁ ଯିବେନି। ଟିକିଏ ଥଣ୍ଡା ଇଏ ହେଲା ମାତ୍ରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ, ଆଉ ଏତେ କୁନି ଛୁଆଙ୍କୁ ଆପଣ କୌଣସି ମେଡ଼ିସିନ ବି ଦେଇପାରିବେନି। ଆଉ ମାଆମାନଙ୍କୁ ଯଦି ବି ଥଣ୍ଡା ହେଲା, ଛୁଆମାନଙ୍କୁ କ୍ଷୀର ଯଦି ସେମାନେ ଖାଉଥିବେ, ମାଆଠୁ ସେମାନଙ୍କୁ ଥଣ୍ଡା ହୁଏ। ଆଉ ଥଣ୍ଡା ଗୁଡ଼ାକ ଯେତେକ ଫ୍ଲୁ ହଉ, ଇନଫ୍ଲୁଏଞ୍ଜା ହଉ, ଏଇଟା ସବୁ ଭାଇରାଲ ଡିସଅର୍ଡ଼ର୍ସ। ମାଆକୁ ଯଦି ହେବ, ମାଆର କ୍ଲୋଜ୍ କଣ୍ଟାକ୍ଟରେ ରହୁଥିବା ଛୁଆକୁ ନିଶ୍ଚିତ ହେବ। ତେଣୁ ମାଆର କେୟାର ଯଦି ଆମେ ପ୍ରପରଲି ନେବା, ତାହେଲେ ଛୁଆ ମଧ୍ୟ ସୁସ୍ଥ ରହିବ। ମାଆର ଖାଇବା ପିଇବା ଏଗୁଡ଼ା ସବୁ ଗୁଡ଼ାକ କେୟାରଫୁଲି ନେବାକୁ ପଡ଼ିବ। ମା ଯଦି କେୟାରଫୁଲି ରହିଲା, ତାହେଲେ ଛୁଆମାନଙ୍କୁ ପ୍ରାୟ ଏସବୁ ଥଣ୍ଡା ହୁଏନି। ଆଉ ଆମର ଏଠି ଏତେ ବି ଶୀତ ନୁହଁ, ଥଣ୍ଡା ଜାଗାମାନଙ୍କରେ ବହୁତ ଶୀତ ହୁଏ, ପିଲାମାନଙ୍କୁ ବହୁତ ପ୍ରୋଟେକ୍ସନରେ ରଖିବାକୁ ପଡ଼େ।
ଏମିତି କିଛି ଅଛି ମ୍ୟାଡ଼ାମ୍, ଯେହେତୁ ଶୀତ ଦିନ ବହୁତ ଲୋକ ଆମେ ଦେଖିଛୁ ଡାଏଟ୍ ଉପରେ ଯେହେତୁ ବର୍ତ୍ତମାନ ରହୁଛନ୍ତି, ଏଇ ଜିନିଷଟା ଖାଇବେନି ମୋଟା ହେଇଯିବୁ, ସେ ଜିନିଷଟା ଖାଇବେନି ମୋଟା ହେଇଯିବୁ, ତ କେଉଁଟା ସେମାନେ ଶୀତ ଦିନେ ଖାଇବା ଦରକାର ଆଉ ଆମେ କ'ଣଟା ଆଭଏଡ଼ ଆକ୍ଚୁଆଲି କରିବା ଦରକାର ଯେଉଁଟାକି ଆମେ ହେଲ୍ଦି ରହିବୁ?
ଦେଖନ୍ତୁ, ଯେତକ ଫ୍ରାଏଡ଼୍ ଜିନିଷ ଏଇ ଟାଇମ୍ରେ ବହୁତ, ବର୍ଷା ଦିନ ହଉ ଶୀତ ଦିନ ହଉ, ଆମକୁ ବହୁତ ଚଟପଟା ଖାଇବାକୁ ଭଲ ଲାଗେ।
ବହୁତ।
ତେଣୁ ଚଟପଟା ଜିନିଷ ଗୁଡ଼ାକ ଆପଣ ଘରେ ଯଦି କରୁଛନ୍ତି, ପକୁଡ଼ି ଖାଇବା once in blue moon ଆପଣ ଘରେ କଲେ ଭଲ ତେଲ ବି ପାଇଲେ, ଭଲ ଆପଣ ଭଲ ଜିନିଷ ବି କଲେ, ଭଲ ତେଲ ୟୁଜ୍ କଲେ, ସେ ତେଲ ବି ବାରମ୍ବାର ୟୁଜ୍ ହେଇନି।
Active ବି ରହିଲେ।
କିନ୍ତୁ ଯେତେବେଳେ ବାହାରୁ ଆପଣ କିଣୁଛନ୍ତି, ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କୁ ପରିଶ୍ରମ କମ୍ ପଡ଼ିଲା, ଅଦରୱାଇଜ୍ ତାର ମାଇନସ୍ ପଏଣ୍ଟ 100। ଆପଣ ସେଇ ତେଲକୁ, ସେ ଯେ କେତେ ଦିନର ତେଲ ହେଇଥିବ, ଟିକେ ତେଲ ବଳି ଯାଉଥିବ, ଆଉ ଟିକେ ତେଲ ତା ଦେହରେ ମିଶେ, ମାନେ ମାସକର ଅଏଲ୍ ଆପଣ ଖାଉଛନ୍ତି, 100 ଥର ସେ ତେଲ ଫୁଟି ସାରିଥିବ। ତେଲ ଯେତେ ଫୁଟିବ ନା, ସେଥିରେ ସେତେ ଅକ୍ସିଡେସନ୍ ହେବ। ଆଉ ଯେତେ ଅକ୍ସିଡେସନ୍ ହେବ, ଆପଣଙ୍କ ପେଟ ଭିତରକୁ ଗଲା ପରେ ସେ ଆପଣଙ୍କର ସେଲ୍ର ଅକ୍ସିଡେସନ୍ କରିବ, ଏଜିଂ ବହୁତ ଜଲ୍ଦି କରିବ। ଯେଉଁଟାକି ଆପଣ ଦେଖିବେ ଆଗକାଳରେ 80 ବର୍ଷ ଲୋକ ବି ୟଙ୍ଗ ଲାଗୁଥିଲେ, କିନ୍ତୁ ଏବେ 40 ହଉ ଲୋକ କହୁଛନ୍ତି, ଆଜ୍ଞା 40 ହେଲାଣି। 40ଟା କ'ଣ ଗୋଟେ ବହୁତ ବଡ଼ ଏଜ୍? ସେଇଟା ତ ଏଜ୍ କୁହାଯାଏ ମାନେ 40 ବର୍ଷ।
ଏଜ୍ଟା ଆକ୍ଚୁଆଲି 60 ହେଲେ କୁହାଯାଏ।
କିନ୍ତୁ ଏବେ ଦେଖିବେ 40, ମୋ ପାଖକୁ ବହୁତ ପେସେଣ୍ଟ ଆସନ୍ତି, ଗୋଟିଏ ଜିନିଷ କହିବେ, ମ୍ୟାଡ଼ାମ୍ 40 ହେଲାଣି ସେଥିପାଇଁ ରୋଗ। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ଆମେ ଯେଉଁ ଖାଦ୍ୟ, ଆମର ଯେଉଁ ରୁଚି, ଆମର ଯେଉଁ ଲାଇଫଷ୍ଟାଇଲ୍ ଚାଲିଛି, ଯେଉଁ ଷ୍ଟ୍ରେସ୍, ଅଯଥା ଷ୍ଟ୍ରେସ୍ ଆମେ ନେଉଛନ୍ତି, ସେଲ୍ ଗୁଡ଼ା ବହୁତ ଜଲ୍ଦି ଡ୍ୟାମେଜ୍ ହେଇଯାଉଛନ୍ତି, ସେମାନେ ବି ଥକି ଯାଉଛନ୍ତି।
ଏଇଟା ଗୋଟେ
ତେଣୁ ବାହାର ଖାଦ୍ୟ ଖାଆନ୍ତୁନି, ମୁଁ ଏଇଟା କେବଳ କହିବି। ବାକି ବହୁତ ଜିନିଷ ମୁଁ କହିସାରିଲିଣି, ଯେମିତି ନଟ୍ସ ଖାଇବାଟା, that is a very good option. ଆପଣଙ୍କୁ ଟେଷ୍ଟି ବି ଲାଗିବ, ଆପଣ ଭଲ ମାନେ
କେତେ ମ୍ୟାଡ଼ାମ୍ ସେଇଟା ନଟ୍ସ ଖାଇବା କହିଛନ୍ତି ମାନେ ଆମେ ଏତେ ଏତେ ଖାଇବୁ?
ନାଇଁ, ମର୍ଣ୍ଣିଂରେ ମ୍ୟାକ୍ସିମମ୍ 6ଟା ଆଲମଣ୍ଡ ହିଁ ଗୋଟେ ଲୋକ ପାଇଁ ସଫିସିଏଣ୍ଟ। ଆପଣ ଯଦି ସୋକ୍ କରିକି ରଖିଲେ, 6ଟା ଆଲମଣ୍ଡ ଗୋଟେ ଲୋକ ପାଇଁ ସଫିସିଏଣ୍ଟ। ତାର ଡେଲି ନିଡ୍ ମଧ୍ୟ ସେଥିରେ ପଳେଇଲା, ବେଶୀ ଆଉ କିଛି। କିନ୍ତୁ ଏଭ୍ରି ଡେ ସେଟା ହେବା ଦରକାର। ଆଜି ଖାଇଲେ କାଲି ଖାଇଲେନି ସେମିତି ନୁହଁ। ଏଭ୍ରି ଡେ ମର୍ଣ୍ଣିଂରେ ଆପଣ 6ଟା ଆଲମଣ୍ଡ ଖାଇବେ, ହେଲା। ଏଇ ଜିନିଷଟା ଆପଣଙ୍କର ଏସେନ୍ସିଆଲ ଅଏଲ୍ ଗୁଡ଼ାକୁ ରିଷ୍ଟୋର କରିକିନା ରଖିବ।
ତାପରେ ଏଇ ଯେଉଁ ଖାଇବା ନ ଖାଇବା ଜିନିଷ, ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ଜିନିଷ କେଉଁଟା କେଉଁଟା ନ ଖାଇବେ। ଯେମିତି ମୁଁ କହିଲି, ତେଲିଆ ଜିନିଷ ବା ବାହାର ଫୁଡ଼୍ ପ୍ରଥମତଃ ଆଉ ତାପରେ କେନ୍ଡ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଲେଖା ତ ହେଇଥିବ ଯେ ତାର ଏକ୍ସପାୟରି ଯାଇନି 6 ମାସ, କିନ୍ତୁ କୌଣସି ବି, ଆଜ୍ ଏ ନ୍ୟୁଟ୍ରିସନିଷ୍ଟ ମୁଁ ଜାଣେ, କୌଣସି ଜିନିଷର ନ୍ୟୁଟ୍ରିସନ୍ 6 ମାସ ଯାଏଁ କେବେ ବି ରହେନି। ଗୋଟେ ଫ୍ରେଶ୍ ଫ୍ରୁଟ୍ ଜୁସ୍ରେ ଯାହା ଅଛି, ଆପଣ ତାକୁ କେଣ୍ଡ କରିକିନା ରଖିବେ, ତା ଦେହରେ ପୁଣି ଆଡ଼ିଟିଭ୍ ଆହୁରି ବହୁତ ଗୁଡ଼ିଏ ପ୍ରିଜର୍ଭେଟିଭ୍ ହଉ, ଫ୍ଲେଭର୍ ପାଇଁ ହଉ, ଟେଷ୍ଟ ପାଇଁ ହଉ, ବହୁତ ଜିନିଷ ତା ଦେହରେ ମିଶାଯାଏ।
ପ୍ରିଜର୍ଭେଟିଭ୍ସ,
ସେଟା କେବେ ଆପଣ ମାଜା ପିଇବେ, ଦେଖିବେ ତା ଦେହରେ ଜମା ନାହିଁ ତା ଦେହରେ ଫ୍ରୁଟ୍ ଜୁସ୍, ସେଥିରେ କେବଳ ଚିନି, ପାଣି ଆଉ କଲର୍ ଆଉ flavour of a mango।
କଲର୍ କଲର୍।
ଆପଣଙ୍କୁ ଲାଗୁଛି ସେଟା ମ୍ୟାଙ୍ଗୋ ପିଉଛନ୍ତି, ଆଉ ଭଲ ଭଲ ଆକ୍ଟ୍ରେସ୍ ତାର କରିଦେଉଛନ୍ତି ଇଏ। ତା ଦେହରେ ଜମା ଫ୍ରୁଟ୍ ଜୁସ୍ ନାହିଁ, କୌଣସି ଫ୍ରୁଟ୍ ନାହିଁ ତା ଦେହରେ। ଆଉ କୋକୋ କୋଲା ଇଏ ଏବେ ତ ଆଟଲିଷ୍ଟ ପେପ୍ସି, କୋକୋ କୋଲା ପିଇବା ଲୋକ ଟିକେ କମ୍ କଲେଣି, କିନ୍ତୁ ଫ୍ରୁଟ୍ ଜୁସ୍ ବି ପିଇବା କମ୍ କରନ୍ତୁ। ଯଦି ଆପଣ ନିଜେ କରି ନ ପାରୁଛନ୍ତି, ରୋଡ଼ ସାଇଡ଼୍ରେ ହଉ ତ ଫ୍ରୁଟ୍ ଜୁସ୍ ପିଅନ୍ତୁ ପଛେ, କିନ୍ତୁ ଏ ଯେଉଁ କେଣ୍ଡ ଜୁସ୍ ଜମା ପିଅନ୍ତୁନି। ସେଥିରେ କିଛି ନାହିଁ, ଖାଲି ସୁଗର ସିରପ୍ରେ ସେମାନେ ଫ୍ଲେଭର୍ ଆଉ ଇଏ ମିଶେଇକିନା ଦେଉଛନ୍ତି। ତେଣୁ
ମ୍ୟାଡ଼ାମ୍, ତାହେଲେ ଲାଷ୍ଟକୁ କ'ଣ କହିବେ? ଆମର ମେସେଜ କ'ଣ ରହିବ?
ମେସେଜ ବହୁତ ସିମ୍ପଲ୍ ଆଜ୍ଞା। କାହାର କୌଣସି ଗୁଗୁଲରେ ସର୍ଚ୍ଚ କରିବା ଦରକାର ନାହିଁ ଯେ ଆପଣ କେମିତି ସୁସ୍ଥ ରହିବେ।
ହଁ,
ଆପଣଙ୍କ ପାଖରେ ଥିବା ଆପଣଙ୍କର ପୁରୁଣା ଲୋକମାନେ, ଯେଉଁମାନେ ଓଲ୍ଡ ଏଜ୍ରେ ସୁସ୍ଥ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ସିଧା ସିଧା ଜିନିଷ, ସେମାନେ କ'ଣ ଖାଆନ୍ତି। ମୁଁ ଦେଖିଛି, ମୋର ଶ୍ୱଶୁର ଖାଆନ୍ତିନି ବାହାରୁ କୌଣସି ଜିନିଷ ଆଣିଲେ। ଆମେ ଯଦି ବସିଥିବୁ ଖାଇବା ପାଇଁ, ସେ ମନା ହିଁ କରିଦେବେ। ମିଠା ଜିନିଷ ଯଦି ଆମେ ଆଣୁଛୁ, ଆମେ ଦୁଇଟା ଖାଇଲେ ସେ କହିବେ ମୁଁ ଗୋଟେ ବି ଖାଇବିନି। ତ ଏଇସବୁ ଜିନିଷରୁ ଆମେ ଜାଣିବା ଦରକାର ଯେ ଏଇ ଜିନିଷ ଗୁଡ଼ାକ ଖାଉନଥିଲେ ବୋଲି ସେମାନେ ସୁସ୍ଥ ଅଛନ୍ତି। ସେକେଣ୍ଡ ଜିନିଷ, ଯେମିତି କହିଲି ମୁଁ ଗୃହପାଳିତ ପଶୁ, ସେମିତି ଗୃହପାଳିତ ପଶୁକୁ ଦେଖନ୍ତୁ, ଆପଣ ଦେଖିବେ ସିଏ କ'ଣ କରୁଛି। ଗୋଟେ କୁକୁରଟେ ଦେଖିବେ, ସିଏ ଆପଣ ତାକୁ ମ୍ୟାକ୍ରୋନି ମ୍ୟାଗି ଦେବେ, ସେ ଜମା ଖାଇବନି, କାହିଁକି ନା ସେଗୁଡ଼ା ଖରାପ। ବାହାରୁ ଆଣିକିନା କୌଣସି ଜିନିଷ ତାକୁ ଇଏ କରିବେ, ସିଏ ତା ପେଡ଼ିଗ୍ରି ଖାଇବ, କିନ୍ତୁ ଯଦି ବାହାର ଜିନିଷ ଦେବେ, ଯେଉଁ ଜିନିଷ ଗୁଡ଼ା ଆମକୁ ଭଲ ଲାଗୁଛି, ସେଗୁଡ଼ା ସେ କେବେ ଖାଇବନି। ତ ଏଗୁଡ଼ା କାହିଁକି, ଏଇଥିରୁ ବି ଆପଣ ଜାଣିପାରିବେ। ତା ଛଡ଼ା ଯେ ମେସେଜ ହେଉଛି ଏହା ଯେ କରିବାଟା ଟିକେ କଷ୍ଟ, କିନ୍ତୁ କରିକିନା ଦେଖନ୍ତୁ, ବହୁତ ବହୁତ ଜଲ୍ଦି ଆପଣଙ୍କୁ ତାର ଆଦତ ପଡ଼ିଯିବ। ତିନି ଚାରିଟା ଜିନିଷ କରିବାର ଅଛି। ସକାଳ ଠିକ୍ ଟାଇମ୍ରେ ଉଠନ୍ତୁ, ଏଭ୍ରି ଡେ କମ୍ ସେ କମ୍ ମର୍ଣ୍ଣିଂରେ 30 ମିନିଟ୍ସ, ଇଭିନିଂରେ 30 ମିନିଟ୍ସ ୱାକ୍ କରନ୍ତୁ। ୱାକ୍ ହିଁ ସେଇ, ବହୁତ ଅଧିକା ଜିମ୍ ଫିମ୍ ଯିବା ଦରକାର ନାହିଁ। ପ୍ରାଣାୟାମ, ୟୋଗା। ମୋତେ ବହୁତ ଲୋକ କହନ୍ତି, ମୁଁ ଜିମ୍ ଗଲି ମ୍ୟାଡ଼ାମ୍, 4 କିଲୋ ଓଜନ କମେଇଲି ମାସେ 2 ମାସ ଯାଇକିନା, କିନ୍ତୁ ଯାଇପାରିଲିନି, କାରଣ ଏତେ ଏକ୍ସରସାଇଜ୍ କଲି ମୁଁ ଥକିଗଲି। ସେଟା କାହିଁକି ହୁଏ? କାହିଁକି ନା ଜିମ୍ ତ ଆମେ ଜଏନ୍ କରିଦେବା, କିନ୍ତୁ ତା ଦେହରେ ଯେଉଁ କାର୍ଡ଼ିଓ ଏକ୍ସରସାଇଜ୍ ବା ଯାହା ହେବ, ଆମର ମସଲ୍ ଷ୍ଟ୍ରେନ୍ଥ ନାହିଁ ତାକୁ ବିୟର୍ କରିବା ପାଇଁ। ଆଉ ଯେଉଁ କାର୍ଡ଼ିଓ ଏକ୍ସରସାଇଜ୍ ବି କରାଉଛନ୍ତି ବା ଜିମ୍ରେ ଯେଉଁ ମେସିନାରୀ ଇଏ କରୁଛନ୍ତି, ସେଥିପାଇଁ ତାକୁ ନେବା ପାଇଁ ଆମ ପାଖରେ ଲଙ୍ଗସରେ ପାୱାର ନାହିଁ।
ମାନେ ଆମ ଭିତରେ ହିଁ ଏତିକି ଷ୍ଟାମିନା ନାହିଁ ଯେ ଆମେ ଏତିକି କରିପାରିବୁ।
ଷ୍ଟାମିନା ନାହିଁ। ତ ପ୍ରଥମେ ୟୋଗା କିମ୍ବା ଆପଣ ପ୍ରାଣାୟାମ କରିକିନା, ଲଙ୍ଗ ପ୍ରାଣାୟାମ ଆପଣଙ୍କ ଲଙ୍ଗସର କାପାସିଟି ବଢ଼ାଇବ, ୟୋଗା ଆପଣଙ୍କର ଫ୍ଲେକ୍ସିବିଲିଟି ଆଣିବ, ମସଲରେ ଷ୍ଟ୍ରେନ୍ଥ ଦେବ। ତାପରେ ଆପଣ ଯେକୌଣସି ଏକ୍ସରସାଇଜ କରିବେ। କୌଣସି ହିରୋଇନ୍ କ'ଣ କରୁଛି ବା ହିରୋମାନେ କ'ଣ କରୁଛନ୍ତି ଦେଖିକିନା ଏଇଟା କରନ୍ତୁନି, କାରଣ ସେମାନେ ନିଜର ବହୁତ କେୟାର ନେଉଛନ୍ତି। ସେମାନେ କ'ଣ ଖାଇବେ, ତାଙ୍କ ସାଙ୍ଗରେ ଡାଏଟିସିଆନ୍ ସବୁବେଳେ ଥାଆନ୍ତି। ସେମାନେ କ'ଣ ଖାଇବେ ନ ଖାଇବେ ସେଗୁଡ଼ା ସବୁ। ସେମାନେ କୌଣସି ଛଣା ଜିନିଷ କେବେ ଖାଆନ୍ତିନି। ସେମାନେ କୌଣସି ଲୋ କ୍ୱାଲିଟିର ଜିନିଷ ଚିପ୍ଲି ମିଳୁଛି ବୋଲି ସେମାନେ କେବେ ଖାଆନ୍ତିନି।
ହୁଁ
ତେଣୁ ସେଇ ଜିନିଷ ଗୁଡ଼ାକ ଆମେ ଆଡ଼ପ୍ଟ କରୁନାହାନ୍ତି। ଅଥଚ ଏଇ ଯେଉଁ ଜିନିଷ ଗୁଡ଼ା ଯେ ଜିମ୍ ଯିବା, ଜିମ୍ ଯିବା is good, କିନ୍ତୁ ପ୍ରଥମେ ନିଜର ଷ୍ଟାମିନା ଆଣନ୍ତୁ, ତାପରେ ଜିମ୍ ଯାଆନ୍ତୁ। ଅଯଥାରେ ନହେଲେ ମସ୍କୁଲାର ଟିୟର ହେବା, ଟେଣ୍ଡନ ଟିୟର ହେବା, ବହୁତ ଜିନିଷ ହୁଏ। ତାପରେ ଆପଣ ଛୋଟେଇ ଛୋଟେଇ ଚାଲିବେ। ତ ପ୍ରଥମେ ଆଗ ଗୋଟେ ଜିନିଷ, ପ୍ରାଣାୟାମ is a must thing. Covid ତ ଆମକୁ ଶିଖେଇଲା ପ୍ରାଣାୟାମ ନିହାତି କରିବା ଦରକାର।
ହୁଁ
ଆଗରୁ ଆମେ କେବଳ କହୁଥିଲୁ, କରୁଥିଲୁ ନିଜେ, କିନ୍ତୁ ଏବେ ସମସ୍ତେ କଲେଣି। ପ୍ରାଣାୟାମ କଲେ ଦେଖିବେ, ମୁଁ ଏଇ ଯେଉଁ ଅଧଘଣ୍ଟା ହେଲାଣି, ଏତେ ସମୟ ହେଲା ମୁଁ ଇଏ କରିପାରୁଛି, I don't feel breathless. କିନ୍ତୁ ଜଣେ ଲୋକ ଯଦି ପ୍ରାଣାୟାମ ନ କରୁଥିବ, ସେ ଡେଫିନେଟଲି ଅଧା ଘଣ୍ଟା ଯଦି ବକର ବକର ହେବ, ତାକୁ ଲାଗିବ ମୋର ନ୍ୟାଚୁରାଲି।
ବିଲକୁଲ, ତା ଫୁସଫୁସ ଉପରେ ନିଶ୍ଚୟ।
ଆପଣ ଯିବେ ଦେଖିବେ, ଆପଣ ନିଜକୁ ନିଜେ ଟ୍ରାଏ କରନ୍ତୁ, ଦି ମହଲା ଚଢ଼ିକିନା ଦେଖନ୍ତୁ, ଯଦି ଆପଣଙ୍କର ହାର୍ଟ ବିଟ୍ ବଢ଼ୁନି, ଯଦି ଆପଣ ବ୍ରେଥଲେସ୍ ଫିଲ୍ କରୁନାହାନ୍ତି, ତାହେଲେ ଆପଣ ସୁସ୍ଥ। ଏଇ ଜିନିଷ ଗୁଡ଼ା ଦେଖନ୍ତୁ। ଏଇଟା ଯଦି ଆପଣ ବ୍ରେଥଲେସ୍ ଫିଲ୍ କରୁଛନ୍ତି, ଡରିବାର କିଛି ନାହିଁ। ଆପଣ ପ୍ରାଣାୟାମକୁ ରେଗୁଲାର ବେସିସ୍ରେ ନିଅନ୍ତୁ। କିଛି ପ୍ରାଣାୟାମଟା ବହୁତ ହିଁ ଇଜି।
ଜଷ୍ଟ ଇନହେଲ୍ ଏକ୍ସହେଲ୍ ବି ଆପଣଙ୍କ ଲାଇଫର ପ୍ରପର ରେସ୍ପିରେଟ ଯେଉଁ ସିଷ୍ଟମଟା ଅଛି, ସେଟା ଆପଣଙ୍କୁ ଠିକ୍ ଚକ୍ରଟା ଠିକ୍ ଘୁରାଇବ।
ପ୍ରପରଲି ଆପଣ ଫୁଲ୍ ବ୍ରେଥ୍ କରନ୍ତୁ, ଯେମିତି ଲଙ୍ଗ ବ୍ରେଥ୍ ପୁରା ଆପଣ ଅକ୍ସିଜେନ୍ ନେବେ, ଅକ୍ସିଜେନ୍ ଛାଡ଼ିବେ, ଏତିକି ତ କରିପାରିବେ।
ବିଲକୁଲ।
ତାପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଲଙ୍ଗସର କାପାସିଟି କମିଲାଣି କି ଠିକ୍ ଅଛି। ସେଇଟା ହିଁ ଡିସାଇଡ଼୍ କରିବ କି ଏଜ୍ଟା ମ୍ୟାଟର୍ ନୁହଁ, ଆମର ଯେଉଁ ଆକ୍ଟିଭିଟି, ଆମର ଯେଉଁ ହ୍ୟାବିଟ୍ସ ଆକ୍ଚୁଆଲି ମ୍ୟାଟର୍ କରେ।
ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଡିସ୍କସନ୍ କଲେ। I Hope show ୟାଠୁ 10% ବି ଆମେ ଆଡପ୍ଟ କରିନେବୁ, ଆମ ଲାଇଫ୍ର 50% ପ୍ରୋବ୍ଲେମ୍ ଏମିତି ହିଁ ସଲ୍ଭ ହେଇଯିବ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ବହୁମୂଲ୍ୟ ସମୟ ଆଉ ଏତେ ସୁନ୍ଦର ପରାମର୍ଶ ପାଇଁ ବହୁତ ଧନ୍ୟବାଦ। ସୋ ଆପଣଙ୍କ ଚିନ୍ତାଧାରାରେ ହିଁ ଚେଞ୍ଜ କରିବାର ଅଛି। ଲେଟ୍ ନାଇଟ୍ ପାର୍ଟିଜ୍, ଲେଟ୍ ମର୍ଣ୍ଣିଂରେ ଉଠିବା, ଯାହା ନେଇ ଯାହା ଖାଇଦେବା, ଏସବୁରୁ ଟିକେ ବି ଆମେ ବିରତି ଯଦି ନେବା, ତାହେଲେ ଆମକୁ ଆଉଟ୍ ଅଫ୍ ସୋସାଇଟିରେ ଡାଉନ୍ ମାର୍କେଟର ସିମ୍ପଟମ୍ସ ମିଳୁ ପଛେ, କିନ୍ତୁ ଆମ ପାଇଁ ଆମ ହେଲ୍ଥ ବହୁତ ଇମ୍ପର୍ଟାଣ୍ଟ। ଯଦି ଅକ୍ଷୟ କୁମାରଙ୍କ ଫିଲ୍ମକୁ ଆମେ ସପୋର୍ଟ କରୁଛେ, ତାହେଲେ ତାଙ୍କ ଲାଇଫଷ୍ଟାଇଲକୁ କାହିଁକି ଆମେ ଆଡପ୍ଟ ନ କରିବା? ଯଦି ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ଏତେ ପରିଶ୍ରମ କରୁଛନ୍ତି, ତାହେଲେ ତାଙ୍କ ପଛରେ ସେମାନେ ଯେ କେତେ ଏଫର୍ଟ ଦେଉଛନ୍ତି, ସେଟାକୁ ଆମେ କାହିଁକି ନ ନେବା? ଆଜ୍ଞା, ଏଭ୍ରି ସିଜନକୁ ଏନ୍ଜୟ କରିବା, ଖାଇବା, ମସ୍ତ ରହିବା, ସୁସ୍ଥ ରହିବା ଏବଂ ଜମା ବି ଅଳସୁଆ ହେବାନି। ସୋ ପ୍ରିକସନ୍ ଫର୍ ହେଲ୍ଥର ଆମର ଯେଉଁ ଗୋଟେ ପ୍ରୟାସ ଥାଏ କି ଆପଣମାନେ କେତେ ହେଲ୍ଦି ରହିପାରିବେ ଇନର୍ ଆଣ୍ଡ ଆଉଟର୍। ଭାବୁଛି ୱିଣ୍ଟର ସିଜନ୍ ଆପଣଙ୍କର ବହୁତ ଭଲରେ ଯାଉ, ଏଭ୍ରି ମୋମେଣ୍ଟକୁ ଆପଣ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ମ୍ୟାରେଜକୁ। ବଟ୍ ମ୍ୟାରେଜ୍ ଯେମିତି କହିଲେ, ପ୍ରତ୍ୟେକ ଜିନିଷକୁ ଆପଣ ଟିକେ କାଲକୁଲେଟ୍ କରନ୍ତୁ, ଟିକେ ଚିନ୍ତା କରନ୍ତୁ। କିଛି ବି ଜିନିଷ ଖାଇବା ଆଗରୁ ଭାବନ୍ତୁ, ମୁଁ ଏଇଟା କାହିଁକି ଖାଉଛି, ଏଇଟା ମୋତେ ମୋ ବଡ଼ିକୁ କ'ଣ ବେନିଫିଟ୍ ଦେବ। ବଟ୍ ହେଲ୍ଦି ରହିବା ପାଇଁ ହେଲେ, ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ଆପଣ ଆମକୁ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।